ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଆପଣମାନଙ୍କ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ଆହୁରି ରିଫ୍ରେଶ୍ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ତାଙ୍କ ସବୁବେଳେ ମିଠା ମିଠା କଣ୍ଠସ୍ୱରରେ ମତୁଆଲା କରିଛନ୍ତି। ତେବେ ସେ ହେଉଛନ୍ତି very famous music director and singer Pankaj Jal. ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ସାର୍, ମୁଁ ଯେମିତି କହିଲି କି ଆପଣ ଆପଣଙ୍କ ଭଏସ୍ର ଯାଦୁରେ ସବୁବେଳେ ସମସ୍ତଙ୍କୁ ମତୁଆଲା କରିଥାନ୍ତି, ସମସ୍ତଙ୍କୁ ଯାଦୁରେ ବାନ୍ଧି ରଖିଥାନ୍ତି। ତ ସେଇ ଭଏସ୍ରୁ ନିହାତି ଭାବରେ ଆମେ ଜାଣିବା ପାଇଁ ଚାହିଁବୁ କି ସେଇ ଯାତ୍ରା କେମିତି ଆରମ୍ଭ ହେଇଥିଲା, କେବେଠୁ ଆରମ୍ଭ ହେଇଥିଲା ଆପଣଙ୍କର ମ୍ୟୁଜିକ୍ର ଯାତ୍ରା?
ଯାତ୍ରା ତ ମାନେ ଛୋଟ ଦିନରୁ, ମାନେ ଛୋଟ ମାନେ କ୍ଲାସ୍ ମେଟ୍ରିକରୁ ଷ୍ଟାର୍ଟ ହେଇଥିଲା। ମୁଁ ଜାଣିଥିଲି ଯେ ସେତେବେଳେ ମୁଁ ଗୀତ ଗାଇପାରେ। ଆଗରୁ ତ ମୁଁ ମାନେ ମୋତେ ଜଣା ନଥିଲା। ଏମିତି କମ୍ପିଟିସନରେ ଗାଉ ଗାଉ ଧୀରେ ଧୀରେ ମୁଁ ଜାଣିଲି ଯେ ମୋ ଭଏସ୍ରେ କିଛି ଭଲ କଥା ହେଇପାରେ। ସେଇ ଦୃଷ୍ଟିରୁ ମୁଁ ଧୀରେ ଧୀରେ ନିଜକୁ ଆଇଡେଣ୍ଟିଫାଏ କଲି। ସେଇ ଭିତରେ ମୋର ଗୁରୁ ଯିଏକି ସମୀର ନାୟକ, ପ୍ରଥମ ଗୁରୁ ଯିଏକି, ସେ ମୋତେ ଆବିଷ୍କାର କଲେ ଯେ ନା, ତୁ ଭଲ ସିଙ୍ଗର ହେଇପାରିବୁ। ସେ ନିଜେ ଟ୍ରେନିଂ ଦେବା ପାଇଁ ନିଜେ କହିଲେ ଆଉ ଧୀରେ ଧୀରେ ସେ ମୋତେ ଡେଭଲପ୍ କଲେ ଆଉ।
ଆଚ୍ଛା, ଘରେ ସେମିତି କିଛି ମାହୋଲ ଥିଲା, ମ୍ୟୁଜିକ୍ର ମାହୋଲ କି ସେମିତି ସରାଉଣ୍ଡିଂରେ ବଢ଼ିଛନ୍ତି?
ମାହୋଲ ମାନେ ଆମ ଘରେ ସମସ୍ତେ ମ୍ୟୁଜିକକୁ ଭଲ ପାଆନ୍ତି। ସବୁଥିରୁ ବଡ଼ କଥା। କିନ୍ତୁ ମୋ ମା ଗାଉଥିଲେ, ମୋ ଭାଇ ବି, ବଡ଼ ଭାଇ ବି ଗାଏ ଟିକେ ଟିକେ ବେଳେବେଳେ, ମୋ ଦିଦି ବି ଗାଉଥିଲା। ସେମାନେ ସେତେ ପ୍ରଫେସନାଲ୍ ନଥିଲେ। ମୋ ମା ଆକ୍ଚୁଆଲି ମାନେ ବହୁତ ଭଲ ଗାଏ, ତ ତା ସାଙ୍ଗରେ ମିଶି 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 ମୋର ବି ସ୍ୱର ଭଲ ହେଇଯାଇଛି ଆଉ।
ଆଚ୍ଛା, କେତେ ବର୍ଷ ବୟସରୁ ଆପଣ ମ୍ୟୁଜିକକୁ ଆପଣେଇଛନ୍ତି?
ନା, ମୁଁ ତ ଜାଣିଲି ନିଜେ ମେଟ୍ରିକ୍ କ୍ଲାସ୍ ବେଳକୁ। ମୁଁ ଆଗରୁ ଗାଉଥିଲି, ମୋ ମା ସାଙ୍ଗରେ ଭଜନ ଗାଏ। ସନ୍ଧ୍ୟାରେ ଆମେ ଭଜନ ଯେତେବେଳେ ଗାଉ, ଆମେ ଏମିତି ଭଜନ ଗାଉ। ତ ଧୀରେ ଧୀରେ ମୁଁ ମେଟ୍ରିକ୍ କ୍ଲାସ୍ ବେଳକୁ ମୁଁ ଜାଣିଲି, ତାପରେ ବିଧିବଦ୍ଧ ଭାବରେ ଶିକ୍ଷା କଲି।
ଆଚ୍ଛା, 10th ପରେ ଶିକ୍ଷା ଲାଭ କଲେ ମ୍ୟୁଜିକ୍ର। ମୁଁ କହିଲି କି ଫାଷ୍ଟରୁ ଆପଣ ଗୀତ ମଧ୍ୟ ଗାଉଥିଲେ, ମାମାଙ୍କ ସହିତ ଗାଉଥିଲେ, ଭଜନ ଗାଉଥିଲେ। କୋଉ ଭଜନ ଗାଉଥିଲେ, ମାମାଙ୍କଠୁ ଶିଖିଥିଲେ, ମନେ ଅଛି?
ମନେ ତ ଆଉ ନାହିଁ, ମାନେ ବହୁତ ପୁରୁଣା କଥା। ସବୁ ଯାହା ପୁରୁଣା ଗୀତ ହିଁ ଗାଉଥିଲୁ ଆମେ ସବୁବେଳେ। ଭିକାରୀ ବଳଙ୍କର ହଉ କି ଯାହା ପୁରୁଣା ଗୀତ ହିଁ ଗାଉଥିଲୁ। ଆଉ ସେତେବେଳେ ସବୁ ଭଜନ ଯାହା ଯିଏ ଗାଇଲା ତା ସାଙ୍ଗରେ ମିଶିକି ଗାଉଥିଲୁ ଆଉ।
ଆଚ୍ଛା, ଭଜନ ଅନେକ ସୁନ୍ଦର ସୁନ୍ଦର ଭଜନ ଆପଣଙ୍କର ଗୀତ ଗାଇଛନ୍ତି, ହିଟ୍ ଦେଇଛନ୍ତି। ବହୁତ ସୁନ୍ଦର ଗୋଟେ ଭଜନ ଥିଲା କି ଏ ଜୀବନ ଯୌବନ।
ଆଜ୍ଞା ଆଜ୍ଞା।
ସେଇ ନିହାତି ଭାବରେ ସେଇ ମ୍ୟୁଜିକ୍ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ।
ସେଇଟା ତ ମୋ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଇନ୍ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏବଂ ମାନେ ଭଜନ ଇଣ୍ଡଷ୍ଟ୍ରି ପାଇଁ, ଭଜନ ପାଇଁ ମୋ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ମୁଁ ଆଗରୁ ମୋତେ ଲୋକ ଜାଣିଥିଲେ ଏଜ୍ ଏ ସମ୍ବଲପୁର ସିଙ୍ଗର। ତ ସେଇଟା ମୋର ଷ୍ଟାର୍ଟିଂ। ଆଉ ମଳୟ ମିଶ୍ର ତାକୁ କମ୍ପୋଜିସନ୍ କରିଥିଲେ, ଅରୁଣ ମନ୍ତ୍ରୀ ଲେଖିଥିଲେ। ମଳୟ ମିଶ୍ରଙ୍କୁ ବହୁତ ମାନେ ଥର କହିଥିଲି ଯେ ଗୋଟେ ଭଜନ ଏମିତି ଦିଅନ୍ତୁ ଯେମିତି କିଛି ଭଲ ହେବ, ଯେମିତି ଭିକାରୀ ବଳ ଭଜନ ସମ୍ରାଟ ଅଛନ୍ତି, ତାଙ୍କର ଗୀତ ଆଜିକା ଡେଟ୍ରେ ଇଏ ସେଇଭଳିଆ ଗୋଟେ ଗୀତ ସେ ଦେଇଥିଲେ। ସେ ଗୀତରୁ ପଦେ, ଗଳା ଭଲ ନାହିଁ କାଲି ପ୍ରୋଗ୍ରାମରୁ, ତଥାପି ଚେଷ୍ଟା କରୁଛି। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ।
ବାଃ, ବହୁତ ହି ସୁନ୍ଦର। ତା ପୂର୍ବରୁ ଅନେକ ଗୀତ ଆପଣ ଗାଇ ହିଟ୍ ଦେଇ ସାରିଥିଲେ, ଯେମିତି କହିଲେ କି ସମ୍ବଲପୁରୀ ଗୀତ। କାରଣ ମତେ ହୁଏତ ଆମେ ଯିଏ ଯୋଉଠି ବି ରହୁ, କିନ୍ତୁ ସମ୍ବଲପୁରୀ ମ୍ୟୁଜିକ୍ ଏମିତି ଗୋଟେ ମ୍ୟୁଜିକ୍ ସବୁବେଳେ ଆମକୁ କନେକ୍ଟ କରିଥାଏ, ବାନ୍ଧି ରଖିଥାଏ। ଯେତେବେଳେ ଫାଷ୍ଟ ଯେତେବେଳେ ରେକର୍ଡିଂ କରିଥିଲେ ଆପଣ, ଯେତେବେଳେ ଆପଣଙ୍କୁ ଚାନ୍ସ ମିଳିଥିଲା, କୋଉ ଗୀତଟେ ଥିଲା ଆପଣଙ୍କର?
ଆକ୍ଚୁଆଲି ମୁଁ ଆଜ୍ ଏ ସିଙ୍ଗର ମୁଁ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ମାନେ ଆକ୍ଚୁଆଲି ଏଣ୍ଟ୍ରି କରିନଥିଲି, ଆଜ୍ ଏ ମ୍ୟୁଜିକ୍ ଡାଇରେକ୍ଟର ଏଣ୍ଟ୍ରି କରିଥିଲି। କାହିଁକି ନା ମୁଁ ଦେଖିଲି ସେତେବେଳେ ଯେଉଁ ସିଙ୍ଗିଂ କମ୍ପିଟିସନରେ ମୁଁ ପାରିବିନି, ଆମ ଦ୍ୱାରା ହେବନି। କାହିଁକି ନା ଏକ ତ ଲାଙ୍ଗୁଏଜ ବ୍ୟାରିୟର, ମାନେ ଯେଉଁ ଆମେ ଯେହେତୁ ଓଡ଼ିଆ ଗାଇବା ଭାରି କଷ୍ଟ ହେଇଯାଏ, ତ ତାକୁ ଶିଖିବାକୁ ପଡ଼ିବ ସେଇଭଳିଆ ଯେଉଁ ତାର ଯେଉଁ ଟେକ୍ନିକାଲ ନଲେଜ ଅଛି। ତ ମୁଁ ଦେଖିଲି ଇଜି ହେଉଛି କମ୍ପୋଜିସନରେ, ଆଉ ସମ୍ବଲପୁରୀ ଗୀତ ଚାଲେ, ତ ମୁଁ କମ୍ପୋଜିସନ୍ ଭଲ କରେ। ତ ସେତେବେଳେ କମ୍ପୋଜିସନ୍ କରୁଥିଲି, ତ ମୁଁ ଗାଇବା ଇଏରେ ନଥିଲି। But that is the first ଗୀତ ଯେଉଁଟାକି ଟିଟିଲାଗଡ଼ ନାଇଁ ସେଇଟା ତତଲାଗଡ଼, ଏଟା ବି ମୋ ପାଇଁ ହେଇନଥିଲା।
ସେଟା ବମ୍ବେ ସିଙ୍ଗର ସୁଖବିନ୍ଦର ସିଂ ପାଇଁ ହେଇଥିଲା। ଗୋଟେ ନୂଆ ଡିଜାଇନରେ ପ୍ରଥମ କରି ଗୋଟେ ରିମିକ୍ସ ଟାଇପ୍ର ସମ୍ବଲପୁରୀ କରାହେଇଥିଲା, ଯେଉଁଟାକି ମୋ ଗୁରୁ ସମୀର ନାୟକ କରିଥିଲେ। ମୁଁ ଏମିତି ଗୁରୁଙ୍କୁ ଭେଟିବା ପାଇଁ ଷ୍ଟୁଡ଼ିଓ ଯାଇଥିଲି। ଆକ୍ଚୁଆଲି ଷ୍ଟୁଡ଼ିଓ ଯାଏ ଯେତେବେଳେ ସେ ଆସନ୍ତି, ଏଠି କମ୍ପୋଜିସନ୍ କରନ୍ତି, ଏଠି ଆରେଞ୍ଜମେଣ୍ଟ କରନ୍ତି, ତ ମୁଁ ତାଙ୍କ ସାଙ୍ଗରେ ବସିକି ଟିକେ ରହେ। ତ ମୁଁ ଯାଇଥିଲି, ଆକ୍ଚୁଆଲି ତାର ଡବିଂ ଚାଲିଥିଲା, ଜଣେ ବହୁତ ବଡ଼ ସିଙ୍ଗର ଗାଉଥିଲେ ତାକୁ। ମାନେ ଆକ୍ଚୁଆଲି ସେଟା ଆକ୍ଚୁଆଲି କ'ଣ ହେଇଥିଲା, ବମ୍ବେକୁ ଯେତେବେଳେ ସେମାନେ ନେଇକି ଯାଇଥିଲେ, ସେତେବେଳେ ସେ ଗୀତଟା ହେଇପାରିନଥିଲା, because ବହୁତ ପ୍ରକାର କାରଣ ଅଛି, ପଇସା ଆଉ ତାଙ୍କର ଡେଟ୍ ନଥିଲା ସୁଖବିନ୍ଦରଙ୍କର। ତ ସେମାନେ ପଳେଇ ଆସିଥିଲେ। ବଟ୍ ଗୀତଟାକୁ ସେମାନେ ଚାହିଁଥିଲେ କରିବା ପାଇଁ। ତାପରେ ବହୁତ ମାନେ କଷ୍ଟ ହେଇଥିଲା, କିଏ ଗାଇବ, କ'ଣ କରିବ। ସେତେବେଳେ ରିନାଉଣ୍ଡ ସିଙ୍ଗର ଯେଉଁମାନେ ଥିଲେ, ତାଙ୍କୁ ନେଇକରି ଗୀତ ଡବ୍ ହେଉଥିଲା। ଆଉ ମୁଁ ବସିଥିଲି ଯେଇ ଷ୍ଟୁଡ଼ିଓରେ, ସେ ଷ୍ଟୁଡ଼ିଓରେ ବସିଥିଲି। ଆଉ କିନ୍ତୁ ସେ ଗୀତ ଯେତେବେଳେ ଗାଇଲେ, ସେ ଗୀତଟା ମାନେ ସମ୍ବଲପୁରୀ ଲାଙ୍ଗୁଏଜ ଭଳିଆ ଲାଗିଲାନି, ଓଡ଼ିଆ ଲୋକ ଯେହେତୁ ଗାଇଲେ। ତ ସମସ୍ତେ ବହୁତ ଦୁଃଖ କଲେ, ତାପରେ ଡ୍ରପ୍ କରିଦେଲେ, ସେ ସିଙ୍ଗର ବି ଡ୍ରପ୍ ହେଇଗଲେ। ମୁଁ ବସିଥିଲି, ମୋତେ ହଠାତ୍ ମୋ ଗୁରୁ ଆସିକି କହିଲେ, "ଆଇ, ତୁ ଚାଲ ଗାଇବୁ," ଜଷ୍ଟ ଲାଇକ୍ this. ମୁଁ କହିଲି, "ନା ନା, ମୁଁ କାହିଁ ଗାଇବି? ମୋର ଦରକାର ନାହିଁ ଗାଇବା, ଏତେ ଉଚ୍ଚା ଉଚ୍ଚା ଗୀତ ମୁଁ କାହିଁ ଗାଇବି?" "ହଁ, ତୁ ଗାଇବୁ।" ଗୁରୁ ଯାହା ହେଲେ ତ ତାଙ୍କର ଗୋଟେ ଅଧିକାର ଅଛି। ସେ, "ହେ, ତୁ ଗାଇବୁ, ଚାଲ, ତୁ ଗାଇବୁ, ତୁ ଭଲ ଗାଇବୁ," ମାନେ କନଫିଡେନ୍ସ ଲେଭେଲ୍ ତାଙ୍କର, ଯେହେତୁ ସେ ଗୁରୁ। ମୁଁ କହିଲି, "ନା ନା, ଏଇଟା ମୋତେ ଭଲ ଲାଗିବନି, ଏ ବହୁତ ଉଚ୍ଚା ଗୀତ, ଇଏ ସିଏ।" ସେତେବେଳେ ଉପେନ୍ଦ୍ର ବାବୁ ତାର ରେକର୍ଡ଼ିଂ କରୁଥିଲେ। ଆରେ ବହୁତ ମାନେ ଅନିଚ୍ଛା ସତ୍ତ୍ୱେ ଆଭଏଡ଼ିଂ। ତାପରେ ମୁଁ ଗଲି, ଗାଇଲି ଗାଇଲି। ଆଉ ଦେଖୁ ସେତେବେଳେ କ୍ୟାସେଟ୍ର 4 ନମ୍ବର ଗୀତ ମାନେ ଫାଲତୁ ଗୀତ, ବେକାର ଗୀତ। ତାକୁ ବେକାର ଗୀତ କୁହାଯାଉଥିଲା। And that was the fourth number song କ୍ୟାସେଟ୍ର। କ୍ୟାସେଟ୍ ନାଁ ଥିଲା କସମ ସେ, ତାର ଟାଇଟଲ୍ ସଙ୍ଗ ଥିଲା 1 ନମ୍ବର ଗୀତ ମୋର 4। ଆଫ୍ଟର ୱାନ୍ ଇୟର୍, ଗୋଟେ ବର୍ଷ ପରେ ମୁଁ ଏମିତି ଘରେ ବସିଥିଲି, ମୁଁ ତ ଏମିତି କାମ କରୁଥିଲି, ଘରେ ବସିଥିଲି, ଜଣେ କହିଲା, "ତୋର ଗୀତ ବାଜୁଛି ଯାଜପୁରରେ।" ମାନେ କେଉଁଠି ବାଜୁଛି? ଯାଜପୁରରେ ଗୋଟେ ଟ୍ରାକ୍ଟର ବାଜୁଛି। ମୁଁ କହିଲି, ଟ୍ରାକ୍ଟର ବାଜୁଛି ମାନେ ତ ହିଟ୍ କରିଗଲା ତାହେଲେ। ଗୋଟେ ଗୀତ ଟ୍ରାକ୍ଟର ବାଜିବା ମାନେ କମନ୍ ଲୋକମାନଙ୍କ ପାଖକୁ ଗଲା, that ଗୋଟେ ସମ୍ବଲପୁରୀ ଗୀତ, it is a good signs. ତ ସେଥିପାଇଁ ମୁଁ କହିଲି, ଯାହା କିଛି ହେଲା। ବର୍ଷେ ପରେ ସେ ଗୀତ ହିଟ୍ କଲା ଆଉ ଲୋକମାନଙ୍କର ପରିଚୟ ପାଇଲି ଯେ ଆଜ୍ ଏ ସିଙ୍ଗର ଫାର୍ଷ୍ଟ ପରିଚୟ ଯେଉଁଟା କୁହାଯାଏ, ମୁଁ ଆଜ୍ ଏ କମର୍ସିଆଲି ମୁଁ ପାଇଲି ଆକ୍ଚୁଆଲି ସେ ଗୀତରେ।
ରେକର୍ଡିଂର ମାହୋଲ କେମିତି? ଯେମିତି କହିଲେ କି ଅନିଚ୍ଛା ସତ୍ତ୍ୱେ ଆପଣଙ୍କର ଇଚ୍ଛା ନଥିଲା।
ନା, ମୁଁ ଆକ୍ଚୁଆଲି ସେ ଯେଉଁ ଗୋଟେ ଲାଷ୍ଟରେ ଆଳାପ ଅଛି, ମାନେ ସେଥିରେ ଜୁଗୁନି ବୋଲିକିରି ମୋତେ ସେ କହିଲେ, ଗୋଟେ ଆଳାପ କର ଏଇଠି ବହୁତ ପିଚ୍ରେ।
Recording ପରେ କେମିତି
ତ ମୁଁ କହିଲି, ନା ନା, ମୁଁ କରିବିନି। ନା ନା, କରିଦେ କରିଦେ। ମୁଁ କହିଲି, କରିବି ଯଦି ଥରେ କରିବି, ଗଳା ଖରାପ ହେଇଯିବ। ମୁଁ କହିଲି, କରିବି ଯଦି ଥରେ କରିବି। ନା, ଥରେ କରି ସେଇଟା କଲି। ଆଉ ଇନବିଲ୍ଟ ମାନେ 15 ମିନିଟ୍ରେ ଟୋଟାଲ୍ ଗୀତ ଗାଇଲି ଅନିଚ୍ଛା ସତ୍ତ୍ୱେ, ମାନେ ମୋର କିଛି ଇଚ୍ଛା ନଥିଲା। ଆଉ ମୁଁ ବି କ'ଣ ଗୋଟେ ଗୀତ ହେଇଛି ଆଉ କ'ଣ, but that was a hit. ଆଉ ସେଟା ହିଁ ମୋତେ ପରିଚୟ ଦେଲା ନେକ୍ସଟ, ମାନେ ଏଜ୍ ଏ ସିଙ୍ଗର ମୁଁ ପରିଚୟ ପାଇଲି।
ଆଚ୍ଛା, ଏବେ ବହୁତ ଷ୍ଟେଜ ଶୋ ଆପଣ ପ୍ରୋଗ୍ରାମ ଗୀତ ଏତେ ବର୍ଷ ଭିତରେ କୋଉଠି ଗାଇଛନ୍ତି?
ପ୍ରାୟ ଗାଉଛି, ଆଜି ବି ଗାଉଛି, ଆଜି ବି ସେଟା ଜୀବନ୍ତ ଅଛି। କାହିଁକିନା ସେଟା ଆମର ଟିଟଲାଗଡ଼ର ପାଣି ସମସ୍ୟା ପାଇଁ ହେଇଥିଲା ଗୋଟେ ସାଟାୟାର ପରେ ଗୀତ। ଡକ୍ଟର ଦୋଳଗୋବିନ୍ଦ ବିଶି, ଯିଏକି ବହୁତ ବଡ଼ ରିସର୍ଚ୍ଚର ଆମ ଆଉ ଫୋକ୍ ଉପରେ ତାଙ୍କର ଗୁଡ଼ାଏ ଜ୍ଞାନ ଅଛି, ସେ ପ୍ରଫେସର, ଓଡ଼ିଆ ପ୍ରଫେସର। ତ ସିଏ ଲେଖିଥିଲେ ତାକୁ, ବହୁତ ଟିପିକାଲି ଲେଖିଥିଲେ ଆଉ ଟିପିକାଲି ଲୋକଙ୍କୁ ବୁଝିବା ଭଳିଆ, ଲୋକ ବୁଝିକିରି ମାନେ ଆମର ଯେଉଁ ସମସ୍ୟାଟା ବୁଝିକିରି ଆଉ ଟିଟଲାଗଡ଼କୁ ପାଣି ଆସିଲା। ଆକ୍ଚୁଆଲି ସତ କଥା କହିଲେ ସେଟା ଦିଲ୍ଲୀରେ ବି ତାର କଥା ପଡ଼ିଲା, ସେ ଗୀତର କଥା।
ଏମିତି ଆମେ ବି ଶୁଣିବା ପାଇଁ ଚାହିଁବୁ ସେଥିରୁ ଦୁଇ ଲାଇନ୍।
ହଁ। ଶୁଣେଇବି ନିଶ୍ଚିତ ଭାବରେ। ଗଳା ଖରାପ ଅଛି, ତଥାପି ଆଉ ଥରେ କହିଦେଉଛି, ଚେଷ୍ଟା କରୁଛି। ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, 50 ଡିଗ୍ରୀ ହିଟ୍ ହେଇଯିବ ନୁରି ବୁଲବୁ ପାନିଗା, ଜୁଗୁନି ଜୁଗୁନି ଆୟ ହାୟ ଜୁଗୁନି ଜୁଗୁନି ହାୟ ଜୁଗୁନି ଜୁଗୁନି ଆୟ ହାୟ ଜୁଗୁନି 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 ଆୟ ହାୟ ଜୁଗୁନି ଜୁଗୁନି ହାୟ ଜୁଗୁନି ଜୁଗୁନି ଆୟ ହାୟ ଜୁଗୁନି ଜୁଗୁନି।
ନା, ବହୁତ କହିଲି, ୟା ପରେ ଆପଣଙ୍କର ପାଣିର ସମସ୍ୟା ବି ସଲ୍ଭ ହେଇଯାଇଥିଲା।
ହଁ, ନିହାତି ଭାବରେ। ଆଜ୍ଞା, ବହୁତ ମାନେ ନେତାମାନେ ବି ଯାଇକି ସେଠି ସେଇ କଥା ଉଠେଇଥିଲେ ଆଉ ଏଇ ଗୀତର ଏକ୍ଜାମ୍ପଲ୍ ଦେଲେ, because ସେଥିରେ ସବୁ ଲେଖା ହେଇଛି କ'ଣ ହେଉଥିଲା ଟିଟଲାଗଡ଼ରେ। ମାନେ ଡିଜେଲ ଟ୍ୟାଙ୍କରରେ ଆସୁଥିଲା ପାଣି, ସପ୍ଲାଏ ପାଣି, କାହିଁକିନା ତେଲ ନଦୀରେ ଆସୁଥିଲା। ତେଲ ନଦୀ ସେଇଠୁ 15 କିଲୋମିଟର, ସେଇଠୁ ଡିଜେଲ ଟାଙ୍କିରେ ପାଣି ଆସୁଥିଲା, ମାନେ ଟ୍ରେନରେ ବୋହା ହେଇକି ପାଣି ଆସୁଥିଲା ଆଣ୍ଡ ସପ୍ଲାଏ ହେଉଥିଲା। ପାଣି ନଥିଲା।
ତ ବହୁତ କଥା ଲେଖା ହେଇଛି ସେଥିରେ, ବହୁତ ଡିଟେଲ୍ସଲି।
ଆଚ୍ଛା, ଯେମିତି କହିଲେ କି ଲାଙ୍ଗୁଏଜର କିଛି ବ୍ୟାରିୟର ଥିଲା, ସେଥିପାଇଁ ହୁଏତ ସିଙ୍ଗିଂକୁ ଆପଣେଇ ନଥିଲେ, ଆଜ୍ ଏ ମ୍ୟୁଜିକ୍ କମ୍ପୋଜର ହିସାବରେ ଭାବିଲେ କି ନାଇଁ, ଆପଣ କିଛି କରିପାରିବେ। ତ ଯେତେବେଳେ ଏଇ ଇଣ୍ଡଷ୍ଟ୍ରିକୁ ଆସିଲେ, ଯେତେବେଳେ ଏପଟ ସାଇଡ୍କୁ ଯେତେବେଳେ ଆସିଲେ, ସେମିତି ଲାଙ୍ଗୁଏଜର କିଛି ପ୍ରୋବ୍ଲେମ୍ ହେଇଛି ଯେତେବେଳେ ଫାଷ୍ଟ ଫାଷ୍ଟ ରେକର୍ଡ଼ିଂ କରୁଥିଲେ?
100%, ମାନେ 100%। ପୂର୍ଣ୍ଣ ଖୁଣ୍ଟିଆ ଯିଏକି ସେକେଣ୍ଡ ଗୁରୁ ମୋର, ଆହୁରି ଜଣେ କୋଉଠି ଅଛନ୍ତି, ସେ ମୋତେ ସବୁବେଳେ କହିବେ, "ଆରେ ତୁ ଏମିତି ଚେପ୍ଟା ଚେପ୍ଟା କ'ଣ କହୁଛୁ? ଓଡ଼ିଆକୁ ବି ଚେପ୍ଟା ଚେପ୍ଟା କହୁଛୁ, ଟିକେ ଓଡ଼ିଆ ଭଳିଆ କହ, ଓଡ଼ିଆଟାକୁ ଓଡ଼ିଆ ଭଳିଆ କହ।" ମୋତେ ସେ ବହୁତ କଥା ଶିଖେଇଲେ। କହିଲେ କି ଯେତେବେଳେ ଡବିଂ ହୁଏ, "ଆରେ ଏମିତି ଗାଉଛୁ କ'ଣ ତୁ? ସମ୍ବଲପୁରିଆ କେବେ ତୁ ଠିକ୍ ହେଇପାରିବୁନି।" ମାନେ ମୋତେ ଜୋକଲି କୁହନ୍ତି। ମୁଁ କହେ, "ଦାଦା, ଚେଷ୍ଟା କରିବି।" "ହଁ, ଏମିତି କର, ସେମିତି କର।" ଏନକରେଜିଂ ଥିଲା। ତ ଧୀରେ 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 ମୁଁ ଓଡ଼ିଆ ଯେଉଁ କଥାଟାକୁ ମାନେ ତାକୁ ଆଡ଼ପ୍ଟ କଲି। ଆଡ଼ପ୍ଟ କରିକିରି ଧୀରେ ଧୀରେ ମୁଁ ଶିଖିଲି। ଆକ୍ଚୁଆଲି ସତ କଥା କହିଲେ, ପ୍ରଥମ ପ୍ରଥମ ମୋତେ ଟିକେ କଷ୍ଟ ହେଉଥିଲା, ଭାରି କଷ୍ଟ। କ'ଣ ନା ଆମେ ଯେତେବେଳେ କଥା କହୁଛୁ, ଆମର ସେଠି କାଣା କେନ୍ତା ଏସବୁ, ଏଇଠି କ'ଣ, କୁଆଡ଼େ ଯାଉଛୁ, କେମିତି କ'ଣ କରୁଛୁ, ଏସବୁ କଥା ତ ଟିକେ ଡିଫରେନ୍ସ ଥିଲା 100%। ତାପରେ ଧୀରକୁ ମାନେ ଏକଦମ ଛୋଟିଆ ଡିଫରେନ୍ସ, ତ ତାକୁ ଓଭରକମ୍ କରିବା ପାଇଁ ବହୁତ କଥା ଶିଖିବାକୁ ପଡ଼େ। ତ ଚେଷ୍ଟା କରି ଶିଖିଲେ ଆଉ।
ଆଚ୍ଛା, କେବେ ଏମିତି ହେଇଛି କି ଗୀତ ଗାଉ କି ଆପଣଙ୍କ ସେଠିକାର ଲାଙ୍ଗୁଏଜ ଟିକେ ମିକ୍ସ ହେଇଯାଇଥିବ କେତେବେଳେ?
ନା, ହେଇଥିବ, ନିଶ୍ଚିତ ଭାବରେ ହେଇଥିବ। କେଉଁଠି ତ ହେଇଥିବ। ସମସ୍ତେ ଯେତେବେଳେ "ଆରେ ଏଇଟା ସମ୍ବଲପୁରିଆ ଭଳିଆ ଲାଗୁଛି", କେତେବେଳେ ଗାଇଲା ବେଳେ କହିଛନ୍ତି। କିନ୍ତୁ ଆଫ୍ଟର ଏ ଜୀବନ ଯୌବନ ମୋତେ ସେ କଥା କେହି କହିନାହାନ୍ତି। ଏବେ ତ ମୋତେ କହୁଛନ୍ତି, you ଆର୍ ମାନେ the most ମାନେ ପ୍ରମିନେଣ୍ଟ, ମାନେ ଓଡ଼ିଆ ଭାଷାଟା ତୁମ ପାଖରେ ପ୍ରମିନେଣ୍ଟ ଅଛି। ଏବେ କହୁଛନ୍ତି, ଆଉ ଜଣା ପଡ଼ୁନାହିଁ you R also ମାନେ ବିଲଙ୍ଗସ୍ ଟୁ this area ବୋଲି କହୁଛନ୍ତି।
ତ ଦିଟାକୁ ବହୁତ ଇଜିଲି ବହୁତ ବାଲାନ୍ସ କରିପାରୁଛନ୍ତି ଆପଣ ସେଠି ଗଲେ।
ସେତେବେଳେ ହେଉଥିଲା ସେସବୁ ଜିନିଷ, କିନ୍ତୁ ମୁଁ ଚେଷ୍ଟା କରିଛି ତାକୁ ଟିକେ ଇଏ କରିବା ପାଇଁ। ଇଭିନ୍ ଅଲସୋ ଆଉ ଯେଉଁ ଅଲଗା ଅଲଗା ଭାଷାରେ ଗାଇଛି, ସାତଟା ଭାଷାରେ ଗାଇଛି। ତ ନିଜକୁ କରିବାକୁ ପଡ଼ିବ। ସେ ଭାଷାର ତାର ଯେଉଁ ଇଣ୍ଟୋନେସନ୍ ଥିବ, ଯାହା ଯେଉଁ ଷ୍ଟାଇଲ୍ ଥିବ, ତାର ଯେଉଁ ପ୍ରୋନାଉନ୍ସିଏସନ୍ ଥିବ, ତାକୁ ଟିକେ ଇଏ କରିବାକୁ ପଡ଼ିବ। ତେଲୁଗୁ ହେଲେ ତେଲୁଗୁ ଭଳିଆ ଟିକେ ତାର ଯେଉଁ ଷ୍ଟାଇଲ୍ ଅଫ୍ କଥା ତା ଇଏ ଅଛି, ସେଇଟା କରିବାକୁ ପଡ଼ିବ। ବେଙ୍ଗଲୀ ହେଲେ ବେଙ୍ଗଲୀ ଅଛି, ତ ମିଠା ଭାଷା ଟିକେ ମିଠା ଟିକେ କରିବାକୁ ପଡ଼ିବ। ତ ଏସବୁ ଜିନିଷ ଶିଖିବାକୁ ପଡ଼ିବ, ନ ଶିଖିଲେ ଇମ୍ପ୍ରୁଭ୍ ନାହିଁ।
ଆଚ୍ଛା, ଯେମିତି କହିଲେ କି ସାତୋଟି ଲାଙ୍ଗୁଏଜ ଆପଣ ଗୀତ ଗାଇଛନ୍ତି, ଲାଙ୍ଗୁଏଜକୁ ସେମିତି ଇଜିଲି ପିକଅପ୍ କରିପାରନ୍ତି ନା ଗୀତକୁ ନେଇ ସବଟାଇଟଲ ଏମିତି ଥାଏ?
ନାଇଁ, କିଛି ତ ଦେଖନ୍ତୁ, ଛତିଶଗଡ଼ି ମୋ ପାଇଁ ଟିକେ କଷ୍ଟକର ହେଇଯାଏ। ଛତିଶଗଡ଼ି ଗାଇଛି, ସେଠି ହ, ହେ, ହ ଏସବୁ ଜିନିଷରେ ଟିକେ ଆମେ କଷ୍ଟ ଭୋଗୁ। ମୁଁ ରାଜସ୍ଥାନୀ ଗାଇଲା ବେଳେ ମୋତେ ବେଶୀ କଷ୍ଟ ହେଇନି, କାହିଁକି ହିନ୍ଦୀ ପ୍ଲସ୍ ଣ ଫଣ ଯେଉଁଟା ତାର ଲାଗେ। କିନ୍ତୁ ବେଙ୍ଗଲୀ ଭାରି ଇଜିଲି ମୁଁ ଗାଇଛି। ବେଙ୍ଗଲୀ ମୋତେ ବହୁତ ମାନେ ଇଜିଲି ଗାଇଛି, କାହିଁକିନା ଆମ ଓଡ଼ିଆ ମିକ୍ସର କଥା ଟିକେ ଓଡ଼ିଆକୁ ଚେପ୍ଟା କରିଦେଲେ ବେଙ୍ଗଲୀ ଭଳିଆ, ସେ ଭଳିଆ ଟିକେ ମୁଁ ବେଙ୍ଗଲୀ ଗାଇ ଦେଇଛି। ବେଙ୍ଗଲୀଟା ମୋତେ ସବୁ ଇଜି ହେଇଛି।
ବେଙ୍ଗଲୀ କିଛି ଲାଇନ୍ସ ମନେ ଅଛି ଆପଣ?
ହଁ, ମାନେ ଗୋଟେ ଗୀତ ଡବିଂ କରିବା ପାଇଁ ନେଇଥିଲି, ତାଙ୍କୁ ବୁଝାଉଥିଲି ଶ୍ରେୟା ଘୋଷାଲକୁ। କମ୍ପୋଜିସନ୍ ଥିଲା ପ୍ରଶାନ୍ତ ନନ୍ଦଙ୍କର କାମ ଥିଲା, ଯେଉଁଟାକି ଆପଣଙ୍କ କାଳୀଶଙ୍କର ବେଳକୁ ସେତେବେଳେ ମୁଁ କାମ କରୁଥିଲି ତାଙ୍କ ସାଙ୍ଗରେ ଆଜ୍ ଏ ଆସିଷ୍ଟାଣ୍ଟ ମ୍ୟୁଜିକ୍ ଡାଇରେକ୍ଟର। ତ ସେତେବେଳେ ମୁଁ ନେଇଥିଲି ବେଙ୍ଗଲୀ ଡବ୍ କରିବା ପାଇଁ। ତ ମୁଁ ଶୁଣାଉଥିଲି ଶ୍ରେୟା ଘୋଷାଲଙ୍କୁ, ଶ୍ରେୟା ଘୋଷାଲଙ୍କୁ ଶିଖଉଥିଲି, কি করে যে বাঁচে চোখে শ্রাবণী, ভরসা রাখেনি কথা, ও ভরসা রাখেনি কথা, ভরসা দিয়ে কি করে যে বাঁচে চোখে শ্রাবণী। ତାଙ୍କ ସ ସବୁବେଳେ not ସ, ସ ହିଁ ନାହିଁ, ଣ ନାହିଁ, ନ ଅଛି। ତ ଏସବୁ ଜିନିଷ ଟିକେ ଧ୍ୟାନ ଦେବାକୁ ପଡ଼ିବ।
ଆଚ୍ଛା, ଶିଖିବା ପାଇଁ କେମିତି, ନାଇଁ ପଢିକି ଶିଖନ୍ତି ନା ନାଇଁ?
ନା, ପଢିବା ନାହିଁ ଆକ୍ଚୁଆଲି। ବହୁତ ଗୁଡ଼ାଏ, ହଁ, ଗୁଡ଼ାଏ ଆମର ଫ୍ରେଣ୍ଡସ୍ ଅଛନ୍ତି। ଆକ୍ଚୁଆଲି ଗୀତ ଆମେ ଆଡପ୍ଟ କରୁ ଅଛନ୍ତି, ବଢ଼ିଆ ବଢ଼ିଆ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନଙ୍କ ସାଙ୍ଗେ କାମ କରୁଥିଲେ। ଯେହେତୁ ପ୍ରିୟ ଚକ୍ରବର୍ତ୍ତୀ ଅଛି, ପ୍ରିୟ ଯିଏକି ଲେଖିଛନ୍ତି ଗୀତ, ସିଏ ବହୁତ ଜିନିଷ, "आय क्या कर रहा है इसको, ये ऐसा कर, से ऐसा नहीं है, बंगाली ऐसा नहीं है, वो है, वो है।" ତ ସେ ସବୁବେଳେ ଗାଇଡ଼ କରୁଥିଲେ। ବହୁତ ସମୟ ତାଙ୍କ ସାଙ୍ଗେ ବିତେଇଛୁ, ଗୁଡ଼ାଏ ଏମିତି ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗେ ବିତେଇଛୁ, ତ ଟିକେ ଶିଖି ଯାଇଛୁ।
ଆଚ୍ଛା, ସବୁଠୁ ମତେ ମୁଁ ଭାବେ କି ଟିକେ କଷ୍ଟ, କାରଣ
ତେଲୁଗୁ, ହଁ, ତେଲୁଗୁ କଷ୍ଟ, କାହିଁକି ନା ଆମେ ସେଟା ଏଇଠି କ'ଣ ଦେଖନ୍ତୁ, ମାନେ ବେଙ୍ଗଲୀ ଆପଣ ବୁଝିପାରିବେ।
ଆଜ୍ଞା, ନିହାତି।
ଟିକେ।
ଆଜ୍ଞା, ଓଡ଼ିଆ ଭାଷାର ଟିକେ କିଛି କିଛି ଜିନିଷ
ବୁଝିପାରିବେ, ସେଟା ତ କିଛି ବୁଝିପାରିବେନି। ହି ସେନ୍ଦା ନମ୍ମା ଏଇସବୁ କଥା। ଏମିତି ମାନେ ଶିବରଞ୍ଜନୀ ନବରାଗିନୀ వినినంతనేనా తనులోన అణువణు కరికించు ଅମୃତ ବାହିନୀ। ମାନେ ଅଲଗା ଶବ୍ଦର ଅଲଗା, ତା ଷ୍ଟାଇଲ୍ ଅଫ୍ ସିଙ୍ଗିଂ ଅଲଗା, ତା ଷ୍ଟାଇଲ୍ ଅଫ୍ କହିବା ଅଲଗା ସବୁ। ତ ସେଥିପାଇଁ ସେଟା ଟିକେ ଡିଫିକଲ୍ଟ, ଆମେ ତ ବୁଝିପାରୁନୁ, ବଟ୍ ବୁଝିବା ପାଇଁ ଜଣକୁ ପଚାରିବାକୁ ପଡ଼ୁଛି କ'ଣ ତାର ଅର୍ଥ, ତାପରେ ଗାଇପାରିବା ଆପଣ। ଆଜ୍ଞା।
କେବେ ଭାବିଛନ୍ତି ସାଉଥ ଇଣ୍ଡଷ୍ଟ୍ରିରେ ଯାଇକି ଅନେକ କାମ କରିବା, କମ୍ପୋଜିସନ ପାଇଁ?
ମୁଁ ବହୁତ ବହୁତ ଆକ୍ଚୁଆଲି ମୁଁ ସତ କଥା କହିବାକୁ ଗଲେ ମୁଁ ସାଉଥ ଇଣ୍ଡିଆନ୍ ଗୀତ ଗାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼, କାହିଁକି ତାଙ୍କ ଗୀତରେ ଗୋଟେ କ୍ଲାସିକାଲିଟି ଥାଏ, ପ୍ଲସ୍ ତାଙ୍କର କ'ଣ ହୁଏ ନା ପିଓର ମ୍ୟୁଜିକ୍, ତାଙ୍କର ଯେଉଁ ନିଜର ପିଓର ମ୍ୟୁଜିକ୍ ଅଛି ତାର ଗୋଟେ ଅଲଗା ବାସ୍ନା ଅଛି। ଆଉ ବେସିକାଲି ମୁଁ ଆକ୍ଚୁଆଲି ମୁଁ ବହୁତ ବଡ଼ ଫ୍ୟାନ୍ ୟେଶୁଦାସଙ୍କର, ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ସିଙ୍ଗିଂକୁ ମୁଁ ବହୁତ ଆଡ଼ପ୍ଟ କରେ, ତ ସେଥିପାଇଁ ମୋତେ ଭଲ ଲାଗେ ସାଉଥ୍ ଇଣ୍ଡିଆନ୍ ମ୍ୟୁଜିକ୍ ଅଲସୋ। ଆଉ ବହୁତ ଆଡ଼ଭାନ୍ସ ସେମାନେ ବି, ଆଜ୍ ଏ ମ୍ୟୁଜିକ୍ ବି ସେମାନେ ବହୁତ ଆଡ଼ଭାନ୍ସ ଟେକ୍ନିକାଲି ପ୍ଲସ୍ ବହୁତ ଜିନିଷରେ। ସାଉଥ୍ ଇଣ୍ଡିଆରେ ମୁଁ ଭାବୁଛି ଫାଷ୍ଟ ବୋଧେ ଲୁପ୍ ତିଆରି ହେଲା, ଯେଉଁଟାକି କେଉଁଠି ନର୍ଥ ଇଣ୍ଡିଆ ବି ମୁଁ ଭାବୁନାହିଁ, ସାଉଥ୍ ଇଣ୍ଡିଆରେ ବୋଧେ ଫାଷ୍ଟ ଲୁପ୍ ତିଆରି ହେଲା, ଯେଉଁଟା ଆମେ ଲୁପ୍ ଫାଷ୍ଟ ଷ୍ଟାର୍ଟ କଲେ।
ଯେତେ ବି କମର୍ସିଆଲ ସୁପରହିଟ୍ ଫିଲ୍ମ ହଉ, ତାଙ୍କ କଲଚରଟା ସବୁବେଳେ ଜଡ଼ିତ ହେଇକି ରହିଥାନ୍ତି।
ହଁ, ସେମାନେ ନିଜ କଲଚରଟାକୁ ରଖିଥାନ୍ତି। ଇଭିନ୍ ଅଲସୋ ଯେତେ ହାୟର ମାନେ କ'ଣ କହନ୍ତି ତାକୁ ବହୁତ
ତାଙ୍କ ମ୍ୟୁଜିକରେ ସେଇ ଓରାଟା ଥାଏ, ସେ ଯେମିତି କହିଲେ କି କ୍ଲାସିକାଲ ଯୋଉ ତାଙ୍କର ସେଇ ବେସିକଟା ଜିନିଷ ସବୁ
ବେସିକଟା ଥାଏ। ମାଟି ଜିନିଷଟା ଥାଏ, ମାଟି ଜିନିଷ ହଜେ ନାହିଁ ତାଙ୍କର। ଆମେମାନେ ମାଟି ଜିନିଷ ଛାଡ଼ି ଦେଉଛୁ ବେଳେବେଳେ, ଆମ ଓଡ଼ିଆମାନଙ୍କ କଥା କହୁଛି, ଭୁଲ ହେଇପାରେ, କିନ୍ତୁ ଆମେମାନେ ମାଟିଟାକୁ ଧରିକି ରଖୁନା। ସେ ମାଟିଟା ଦରକାର, ମାଟିର କଥା, ମାଟିର ବାସ୍ନା ସେଟା ଦରକାର।
ସେମାନେ add on କରନ୍ତି। ହଁ, mix କରନ୍ତି ବା ଆଡ୍ ଅନ୍ କରନ୍ତି ସବୁ ଜିନିଷ ଟେକ୍ନିକାଲି ହଉ, ଦେଶୀ ତାଙ୍କ original ଜିନିଷଟା ସେ ସବୁବେଳେ content ସବୁବେଳେ ରଖିଥାନ୍ତି।
କିନ୍ତୁ ସେଇଠି ଥିବ ସେ ଦେଶୀ, ସେଇ ଯୋଉ କଥାଟା ଥିବ, original ଜିନିଷ ଥିବ। ସବୁବେଳେ ଥିବ।
ନିହାତି ଯେମିତି କହିଲେ ଓରିଜିନାଲ କଣ୍ଟେଣ୍ଟ ଗୋଟେ ଖରା ଗୋଟେ ବହୁତ ଭଲ ଫିଲ୍ମ ଆସିଥିଲା, ଯୋଉଥିରେ ଆପଣଙ୍କ ଷ୍ଟେଟ୍ ଆୱାର୍ଡ ମଧ୍ୟ ମିଳିଥିଲା, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଷ୍ଟେଟ୍ ଆୱାର୍ଡ ଏବେ ମିଳିଛି ମୋର ଯେଉଁ 34ତମ ବୋଧେ ମୋତେ ଲାଗୁଛି, ହଁ 34ତମ। ତ 2022 ପାଇଁ ଆମେ 4ଟା ଆୱାର୍ଡ ପାଇଛୁ ଖରାରେ, as a music director, as a ଗୀତିକାର, ଆଜ୍ ଏ ସପୋର୍ଟିଂ ରୋଲ୍ 2 ଜଣ ଅଛନ୍ତି, ଗଦା ବାରିକ ଆଉ ସୁଶୀଲା ନାୟର, ଚୂଡ଼ାମଣି ଚନ୍ଦନ ଆଉ ମୁଁ, 4 ଜଣ ପାଇଛୁ। ଗୋଟେ ବେସିକ୍ ମାନେ ଗୋଟେ ନିଛକ ମାନେ ମାଟିର କଥା, ମାଟି
ଅରିଜିନାଲ ଯେମିତି
ଅରିଜିନାଲ, ସେଥିରେ ଚାଷୀର କଥା ଆମେ କହିଛୁ। ଚାଷୀ କେମିତି, ଆମେ ବେଳେବେଳେ ବହୁତ ଜିନିଷ ଦେଖନ୍ତୁ, ମଣିଷ ତାର ମାନେ ମଣିଷ ଗୋଟେ ନିଜକୁ ବହୁତ ଜିନିଷରେ ଆଡ଼ଜଷ୍ଟ କରେ। ଗାଁର ଲୋକ ଆପଣ ମନେ ରଖିଥିବେ ବହୁତ ସିମ୍ପଲ୍, ତାଙ୍କର ଯେଉଁ ମନର ବ୍ୟଥାଟାକୁ ଯେତେ ପର୍ଯ୍ୟନ୍ତ ନିଜ ଭିତରେ ରଖିବେ, ତାପରେ ବହୁତ ହେଲା ପରେ ବାହାର କରିବେ। ଏଇ ଯେଉଁ କଥାଟା, ଏଇ ଯେଉଁ ମନର କଥାଟା, ଆଉ କିନ୍ତୁ ଆପଣ ଦେଖିବେ ସହରର ଲୋକମାନେ ଟିକେ ଜଲ୍ଦି ଏକ୍ସପ୍ରେସ୍ କରିଦିଏ, ଜଲ୍ଦି ଏକ୍ସପ୍ରେସ୍, ମାନେ ଇଭିନ୍ କୌଣସି ପ୍ରକାର ବି ଇମୋସନ୍ ହଉ, ଆପଣଙ୍କ ଏବେ ରାଗ ଲାଗିଲା ଆପଣଙ୍କ ଉପରେ, ମୁଁ କହିଦେଲି, ସେମାନେ କହିବେନି। ରାଗ ଲାଗିଲା ନା ଭିତରେ ରଖିବେ, ପଛରେ କହିବେ, ଦୁଃଖ ଲାଗିଲା ପଛରେ ରଖିବେ। ତ ସେଭଳିଆ କଥା ଚାଷୀଟା କ'ଣ କରେ, ଚାଷୀଟା ବର୍ଷେ ତାଙ୍କର ବର୍ଷା ହେଇନାହିଁ ଗୋଟେ ମାନେ ଗାଁରେ, ତ ସେମାନେ ତାକୁ ମ୍ୟାନେଜ୍ କରିଛନ୍ତି। ତ ଯେତିକି ଧାନ ଥିଲା ତାକୁ ଖାଇକିରି ଆଉ ଜଣେ ଆଉ ଜଣକୁ ସାହାଯ୍ୟ କରିକି, ସେ ଆଉ ଜଣେ କହିଲା ଯେ ନାଇଁ ମୋତେ ଟିକେ ଚାଉଳ ଦିଏ ଭାଇ, ଗୋଟେ ଗାଁରେ ଯେଉଁ ମାନେ ଭାଇଚାରା ଥାଏ, ଯେଉଁ ଇଏ ଥାଏ, ସାହାଯ୍ୟ କରିବାର, ସହରରେ ଟିକେ ସେଟା ନଥାଏ କିନ୍ତୁ ଗାଁରେ ଥାଏ।
ଜଣକୁ ଜଣକୁ ସାହାଯ୍ୟ
ତ ବହୁତ ଚେଷ୍ଟା କରିକି ନିଜେ ସାହାଯ୍ୟ ସହଯୋଗ କରିକିରି ବି ସେମାନେ ସେ ତାର ଉପରେ ଓଭରକମ୍ ହେଇପାରିଲେ ନାହିଁ। ଲାଷ୍ଟଲି ସେମାନେ ଦାଦନ ଗଲେ। ଦାଦନ ଯିବା ପାଇଁ ବାହାରିଲେ, ଯାହା ବାହାରିଥିଲେ, କିନ୍ତୁ ଗାଁର ମୁଖିଆ କହିଲା ନା ନା ଏଇଠି ବି ଆମେ ସୁନା ଫଳେଇ ପାରିବା, କିଛି ତ ଉପାୟ ବାହାର କରିବା, ଚେଷ୍ଟା କରିବା, ସମସ୍ତେ ମିଳିମିଶିକି କାମ କଲେ ହେଇପାରିବ। ତା ଭିତରେ ମହାଜନ ଯେଉଁ ଅତ୍ୟାଚାର କରୁଥିଲା ସେ ବୁଝିଗଲା କଥାଟାକୁ। ରଜା କେତେବେଳେ ହେବ, ପ୍ରଜା ନଥିଲେ ରଜା ହେଇପାରିବନି। ତ ପ୍ରଜା ତ ସବୁ ପଳେଇଲେ ଦାଦନ ଖଟି। ତ ଯଦି ବି ତୋର ପଇସା ବି ଦରକାର କି ତୁ ଯେଉଁ ଯାହା ଉପରେ ରାଜନୀତି କରିବା ପାଇଁ ଚାହୁଁଛୁ, ତ ସେଟା କିଛି ହେଇପାରିବନି, ସେ ଜିରୋ ହେଇଗଲା। ସୁଖା ଘରକୁ ଦେଖିକି ରଜା କହିଲେ କି କ'ଣ ହେବ, ସୁନସାନ ଏରିଆ ପୁରା ଭୂତ କୋଠି ଭଳିଆ। ତ ସେ ସେତେବେଳେ ରିଏଲାଇଜ୍ କଲା, ନାଇଁ ନାଇଁ, ଏମାନଙ୍କୁ ନେଇକରି ମୁଁ ବଞ୍ଚିବି, ଏମାନଙ୍କୁ ମୁଁ ଆଜି ଦେଇଥିଲେ ସେମାନେ ଦେବେ। ତ ସେଇଟା ସେ ରିଏଲାଇଜ୍ କଲା। ଆଉ ସେଇଟା ହେଉଛି କାହାଣୀ ଯେ unity is the prosperity and the social dignity. It is the ମାନେ ତାର ଯେଉଁ ମୋଟୋ, ୟୁନିଟି ଥିଲେ ପ୍ରସ୍ପରିଟି ହେବ।
ଆଜ୍ଞା, ନିହାତି।
ଆଉ ସେଇଟା ତୁମ ପାଇଁ ସୋସିଆଲ ଡିଗ୍ନିଟି ବୋଲି କଥା କାମ କରିବ, ତୁମ ଡିଗ୍ନିଟି ବଢ଼େଇବ ସୋସିଆଲ ଯେଉଁ ମାନେ ଏନଭାୟରମେଣ୍ଟର। ଏଇଟା ହେଉଛି କଥା ସେଠି। ସେଇ କଥାକୁ ନେଇକରି ଆମେ ଖରା କରିଥିଲୁ। ଆଉ ଦେଖୁ ସମସ୍ତଙ୍କୁ ଧନ୍ୟବାଦ, ଯେତେ ଲୋକ ଦେଖିଛନ୍ତି। ମୁଁ କହିବିନି ଯେ ଯେହେତୁ ସେଇଟା କମର୍ସିଆଲ ମୁଭି ନୁହଁ, ଆମେ ବହୁତ ହଲ୍ରେ ଲଗେଇ ପାରିଲୁନି, 7ଟା 8ଟା ହଲ୍ରେ ଲଗେଇଲୁ।
ଚେଷ୍ଟା ବି କଲୁ ଆହୁରି ଅଲଗା ପ୍ଲାଟଫର୍ମରେ ଦେବା ପାଇଁ, ଦେଇଛୁ ବି, ଆଗକୁ ଓଟିଟିରେ ଆସିବ। କିନ୍ତୁ ଗୋଟେ ନିଛକ କାହାଣୀ, ଗୋଟେ ବେସିକ୍ କାହାଣୀ।
ନିହାତି। ଏବେ ଯେମିତି ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଆଗରୁ ଗୋଟେ, ଏବେ ରେଗୁଲେସନ ତ ଚେଞ୍ଜ କି ଓରିଜିନାଲ କଣ୍ଟେଣ୍ଟ ର କଣ୍ଟେଣ୍ଟ, ଆମ ନିଜ କଥା, ଯେମିତି ଆମେ ଗୋଟେ ଫିଲ୍ମ ଦେଖିଲେ ଆମେ ଇମୋସନାଲି କନେକ୍ଟ ହେଇପାରୁ ଆଗରୁ ଯୋଉ ଫିଲ୍ମ ହଉ ବା ଗୀତ ହଉ, ତ ସେଇ ଜିନିଷଟାକୁ ନିହାତି ଭାବରେ ଫୁଲଫିଲ୍ କରିଛି।
ଏଠି ଗୋଟେ କଥାଟେ ମୁଁ ମୋର ସେୟାର କରିବା ପାଇଁ ଚାହିଁବି ଯେ ଯେତେବେଳେ ଶଳାବୁଢ଼ା ମୁଁ ମ୍ୟୁଜିକ୍ କମ୍ପୋଜର ଭାବରେ ପାଇଲି ଷ୍ଟେଟ୍ ଆୱାର୍ଡ଼, ସେତେବେଳେ ମୁଁ ଷ୍ଟେଟ୍ ଆୱାର୍ଡ଼ ଫାର୍ଷ୍ଟ ଟାଇମ୍, ତା ପୂର୍ବରୁ ମୁଁ ପାଇଥିଲି ଆଜ୍ ଏ ସିଙ୍ଗର ପାଇଥିଲି। ତ ମୁଁ ଯାଇକରି ବସିଛି ସେଠି, ଯେଉଁମାନେ ମାନେ ଯେଉଁ ଭଳିଆ କଥା ଚାଲିଥିଲା, ସବ୍ୟସାଚୀ ମହାପାତ୍ର ଇଣ୍ଟରଭ୍ୟୁ ଦେଉଥିଲେ, ସାମ୍ନାରେ ଜଣେ କଳାକାର ଭାଷଣ ଦେଉଥିଲେ। ସେତେବେଳେ ଚାଲିଥିଲା ବାଳୁଙ୍ଗା ଟୋକା, ଏ ଯେଉଁ ମାନେ କପି ଆଇଟମ୍, କପି ଇଏ କଥା, କପି ଫିଲ୍ମ କଥା ଯେଉଁଠି ଉଠିଥିଲା, ସେତେବେଳେ ଜଣେ କହିଲେ ଯେ ମୁଁ କପି ଫିଲ୍ମକୁ ଭଲ ପାଏ ଷ୍ଟେଜ୍ରେ। ମୋତେ ଭାରି କଥା ଖରାପ ଲାଗିଥିଲା। ସେଇ ଟାଇମ୍ରେ କପି ଫିଲ୍ମ ବହୁତ ଜୋର ଚାଲିଥିଲା, ଅରିଜିନାଲ କଣ୍ଟେଣ୍ଟଟା ଏତେ ପ୍ରସ୍ପର କରୁନଥିଲା, ଯାଉନଥିଲା ପବ୍ଲିକ ପାଖକୁ। ତ କପି ଫିଲ୍ମ କ'ଣ ହେଉଥିଲା, ଇଜିଲି ଜଣେ ଲୋକ ତାକୁ ରିଲେଟ୍ କରିପାରୁଥିଲା, ସେଥିପାଇଁ ସେଇଟା କପି ଫିଲ୍ମ ହେଉଥିଲା ଜଲ୍ଦି। ଗୀତ ବି ସେମ୍ ସେମ୍ ଫର୍ମାଟ୍ରେ ଥିଲା। କିନ୍ତୁ ସେଇ ଟାଇମ୍ରେ ମୁଁ ଦେଖିଛି ସବ୍ୟସାଚୀ ମହାପାତ୍ର ଏପଟେ ବସିଥିଲେ, ସେ କହିଲେ କି ନା, ମୁଁ କିନ୍ତୁ ଅରିଜିନାଲ କଣ୍ଟେଣ୍ଟକୁ ବହୁତ ଭଲ ପାଏ ଆଉ ମୁଁ ବିଶ୍ୱାସ କରେ ଅରିଜିନାଲ କଣ୍ଟେଣ୍ଟ ଆଜି ନହେଲେ କାଲି ପ୍ରସ୍ପର କରିବ ଆଉ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଆଜି ସେଇଟା ହେଇଛି।
ଡେଫିନେଟଲି ଭଲ ବୋଧେ ହୁଏତ କିଛି ଜିନିଷ ଲୋକମାନଙ୍କ ପାଖରେ ଟାଇମ୍ ଲାଗେ, କିନ୍ତୁ ସେଟା ସବୁଦିନ ପାଇଁ ଛାପ ଛାଡ଼ିକି ଯାଏ।
ହଁ, 100%। ମୁଁ ସେତେବେଳେ ମୋର ବିଶ୍ୱାସ ଥିଲା ଯେ ଦାଦା ଯେଉଁଟା କହୁଛନ୍ତି it's a good sign. କଷ୍ଟ ହେଇପାରେ, କିନ୍ତୁ ଗୋଟେ ଲିଜେଣ୍ଡାରୀ କହୁଛନ୍ତି, କିଛି ଭାବିକି କହୁଛନ୍ତି, ଭବିଷ୍ୟତ ଦେଖିପାରନ୍ତି ସେମାନେ ଟିକେ। ତ ସେ ଯେଉଁ କଥାଟା କହିଥିଲେ ଆଜି ସେଇଟା ଦିଶୁଛି। ଆଜି ପ୍ରତୀକ୍ଷା ଦେଖନ୍ତୁ, ଦମନ ଦେଖନ୍ତୁ, କର୍ମ ଦେଖନ୍ତୁ, ଯୋଉ ଆଶ୍ରମ, ବହୁତ ବଢ଼ିଆ ବଢ଼ିଆ ପିକ୍ଚର, ଦୁର୍ଗା, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି ଏବେ।
ସବୁଦିନ ପାଇଁ
ଅତିଥି ଦେଖନ୍ତୁ, ତ ଭଲ ଲାଗୁଛି ଆକ୍ଚୁଆଲି। ଅରିଜିନାଲ କଣ୍ଟେଣ୍ଟ ହେଲେ, ଆମର ମାଟିର କଥା ହେଲେ, ଓଡ଼ିଆ ଓଡ଼ିଆ ତ ଥିଲେ ଟିକେ ଓଡ଼ିଆ ଇଂଲିଶ ନ ହଉ। ଓଡ଼ିଆ କହିଲା ବେଳେ ଆଜିକାଲି ପିଲାମାନେ ବି, ମାନେ ଯେଉଁ ଆକ୍ଟର ବି ଅଛନ୍ତି, ମୁଁ ଅନୁରୋଧ କରିବି ସେମାନେ ଓଡ଼ିଆ ଭଳିଆ କୁହନ୍ତୁ। ଯେମିତି ସିଦ୍ଧାନ୍ତ ମହାପାତ୍ର ସବୁବେଳେ ତାଙ୍କ ଭଏସରୁ ଓଡ଼ିଆ ଆସେ, ଇଂଲିଶ କହିଲେ ବି ଓଡ଼ିଆ ଭଳିଆ ଲାଗିବ। ତ ସେଇଟା ଦରକାର ଅଛି ଆକ୍ଚୁଆଲି। ଆମର ଯେଉଁ କଥାଟା, ଆମର ଯେଉଁ ଭାଷାର ଟେକ୍ନିକ୍, ମାନେ ଯେଉଁଟା ଆମେ ମନେକର କୌଣସି କଥା, ଆଉ କୁଆଡ଼େ ଯାଉଛୁ ଭାଇ, not like this, ଆଉ କୁଆଡ଼େ ଯାଇଥିଲୁ ଭାଇ, ଓଡ଼ିଆ ଦରକାର।
ଯୋଉଟା ଆମ କଥା, ଯୋଉଟା ଆମେ ଡେଲି ୟୁଜ କରିପାରୁଛେ, ସବୁବେଳେ ୟୁଜ କରୁଛେ,
ଆମକୁ ଲାଗିବ ମୋ କଥାଟା ନା, ମୁଁ ତା ସାଙ୍ଗେ କଥା ଲାଗୁଛି, ରିଲେଟ୍ କରିବ ସେ, ସେଇଟା ହଉନାହିଁ।
ନିହାତି ଭାବରେ ଯେମିତି କହିଲେ କି ଖରା ବୋଧେ ସେଇ ଓରିଜିନାଲ କଣ୍ଟେଣ୍ଟକୁ ନେଇକି ଆସିଥିଲା, ବହୁତ ହି ସୁନ୍ଦର, ଗୋଟେ ସୁନ୍ଦର ଝଲକ ଥିଲା ଖରା। ଯେମିତି କହିଲେ କି ମ୍ୟାରେଜ କଣ୍ଟେଣ୍ଟକୁ, ତ ସେଇ ରିଚୁଆଲ୍ସକୁ ନେଇକି ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଥିଲା ଖରାକୁ ନେଇକି।
ମୋ ସବୁଠୁ ବଡ଼ କଥା ହେଉଛି ଆମର ଯେଉଁ ମାନେ ସମ୍ବଲପୁରୀ ଯେଉଁ କଥାଟା ଅଛି, ମ୍ୟାରେଜର ପୁରା ଏକଦମ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ଗୀତ ଅଛି। ବହୁତ ପ୍ରକାର ରିଚୁଆଲ୍ସ ଅଛି, ଯେମିତି ବହୁତ ଅଛି, ପାନଗଧା ଅଛି, ମାନେ ବହୁତ କଥା ଅଛି। ତ ଡାଲଖାଇ ନାଚନ୍ତି ଯେଉଁଠି, ଚୁଟକୁ ଚୁଟା ଅଛି ଯେଉଁଠି, ବଜାସାଲିଆ ଗୀତ ମାନେ ଅଛି, ବହୁତ ଗୀତ ଅଛି ଯେଉଁଟାକୁ ନେଇକରି ଆଜି ଆପଣମାନଙ୍କ ପାଖରେ ଯେଉଁ କହୁଛନ୍ତି ଡାଲଖାଇ, ରସରକେଲି, ମାଇଲା ଜଡ଼, ଏଇଟା ମାନେ ସେଇଠୁ ପାଖାପାଖି ସେଇଠି ବହୁତ ଗାଆନ୍ତି। ତ ପପୁଲାର ହୁଏ ସେଇଠୁ, କାହିଁକିନା ସେଠି ବୁଢ଼ା ବୁଢ଼ୀ ମାନେ ଯେଉଁ ଢୁଲିଆ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ସେଇଟା ଗୀତରେ, ଗୀତ ମାଧ୍ୟମରେ।
ଗୀତ ମାଧ୍ୟମରେ।
ତ ଇଏ ଛେଡ଼ଖାନି ସବୁ କଥାଟା ଯେଉଁ ତା ସାଙ୍ଗରେ ଗୋଟେ ମାନେ କଥା ଲଗାଇବା ପାଇଁ ସେସବୁ କଥାକୁ ନେଇକରି କରନ୍ତି। ଆମ ନ୍ୟାଚୁରାଲ କଥା ହେଉଛି ବାହାଘର ବହୁତ କଥା ହୁଏ, ବହୁତ ବଢ଼ିଆ ବଢ଼ିଆ କଥା ହେଉଛି, ବହୁତ ରୋମାଣ୍ଟିକ୍ କଥା ହୁଏ, ସେଇଟାକୁ ନେଇକରି ଆମେ ପିକ୍ଚରାଇଜେସନ୍ କରୁଛୁ ସେଇଟାକୁ।
ଆଚ୍ଛା, ଗୀତ ମାଧ୍ୟମରେ ଯୋଉ ସେ କଥା ବୋଧେ ହୁଏ ଗୀତ ମାଧ୍ୟମରେ ପରିପ୍ରକାଶ କରେ, କାରଣ ବୋଧେ ହୁଏତ ସମସ୍ତେ ଯେମିତି କୁହନ୍ତି, ଯଦି ଆମେ କିଛି କଥା କହିପାରୁନେ, ଇମୋସନଟାକୁ ଆମେ ଶୋକେସ୍ କରିପାରୁ ଗୀତ ମାଧ୍ୟମରେ, ସଙ୍ଗ ମାଧ୍ୟମରେ ଆମ ଇମୋସନଟାକୁ ଆମେ ଅନ୍ୟ ଜଣଙ୍କୁ ଜଣେଇ ମଧ୍ୟ ପାରୁ।
ଆଜ୍ଞା, ଫୋକ୍ଟା ହେଉଛି ସେଇଟା, ଫୋକ୍ଟା ହେଉଛି ଫୋକ୍ ଯାହାକୁ ଆମେ କହୁଛେ, the spontaneous flow of a କୌଣସି ଲୋକ। ମନେକର ଆଜି ମୁଁ କାନ୍ଦିଲି, ଗାଇଲି, ଗୀତ ଗୋଟେ ଗାଇଲି, ଆଜି ମୋତେ ଖୁସି ଲାଗିଲା, ଆମ୍ୟୁଜମେଣ୍ଟ ପାଇଁ ମୁଁ ନାଚିଲି, ନାଚିକି ଗୀତ ଗାଇଲି। ଆଉ ସେଇଟା ଗୋଟେ ଗୋଟେ ଗୀତ ହେଇଛି, ଯେମିତି ବାଉନି ଗୀତ। ବାଉନି ଗୀତ ଆମେ ଦୁଃଖ କଲେ, କାହାକୁ ମନେ ପକେଇଲେ, କୋଣରେ ବସିକି 4ଟା ସାଢ଼େ ରାତି 4ଟା ବେଳେ ବାଉନି ଗୀତ ଗାଇଲେ। ସଜନୀ ରେ ଭୁଲି ଗଲ, ଏଇଟା ବାଉନି ଗୀତ ଆମର।
ମାନେ 4ଟା ରାତିରେ ଉଠିବେ ଯେଉଁ ମାନେ ଝିଅ ହଉ ପୁଅ, ମୋତେ ମନେ ପଡ଼ିଲା ମୋ ଝିଅ କଥା, ମୁଁ ବସିଲି ଗାଇଲି ତା କଥା ଭାବିକି। ଆଉ ଯାହା ଆସିବ ସେ ଯୋଡ଼ି ଯୋଡ଼ି, ନଟ୍ ଲେଖା କିଛି ନାହିଁ, ଇନଷ୍ଟାଣ୍ଟ, ବହୁତ ଗ୍ରେଟ୍। ହଁ, ଗ୍ରେଟ୍ ଜିନିଷ।
Spontaneously ଯାହା ଆସିବ ସେଇ ଜିନିଷଟାକୁ
ହଁ, ତାକୁ ଯୋଡ଼ି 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 ସେ ଗାଇବ। ଆଉ that is called ଆମର ବାଉନି ଗୀତ।
ନିହାତି ଭାବରେ ଆଗକୁ ଅନେକ କଥା ହେବା ମ୍ୟୁଜିକକୁ ନେଇକି, କାରଣ ସମ୍ବଲପୁରୀ ମ୍ୟୁଜିକ ସମସ୍ତଙ୍କର ୱିକନେସ୍, ସେ ବିଷୟରେ ଅନେକ କଥା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ମୁଁ ଦିଲ୍ଲୀପ କହୁଥିଲି ଜାମଶେଦପୁରରୁ। ପଙ୍କଜ ଦା, ନମସ୍କାର।
ନମସ୍କାର ଭାଇ, ଭଲ ଅଛନ୍ତି?
ପଙ୍କଜ ଦା, ଗୋଟେ ଜିନିଷ ମନରେ ସବୁବେଳେ ଉଙ୍କି ମାରେ ଯେ ଯେତେବେଳେ କିଶୋରୀ ଦାଦା, ଆପଣ, କୁମାର ବାପି ଯେତେବେଳେ ଷ୍ଟେଜରେ ଗୀତ ଗାଆନ୍ତି, ତ ସେତେବେଳେ ଦେଖିବାକୁ ମିଳେ ଯେ ସମସ୍ତେ ସିଙ୍ଗିଲ ଗାଇଲେ ଭଲ ଲାଗେ, କିନ୍ତୁ ଗ୍ରୁପରେ ଗାଇଲେ ଟିକେ ଭଲ ଲାଗେ ନାହିଁ। ଆଉ ଗୋଟେ ଜିନିଷ, ଆପଣଙ୍କର ସେଇ ଦମ ବି ଅଛି ଆଜିକା ଡେଟ୍ରେ, ବହୁତ ବଢିଆ ଲାଗେ ଆପଣଙ୍କ ଗୀତ ଗୁଡା।
ନମସ୍କାର।
ଆଉ କଣ ଅଭାବ ରହୁଛି ଯୋଉଟାକୁ ନେଇ ଲୋକମାନଙ୍କ ପାଖରେ ଯୋଉ ପୁରୁଣା ସିଙ୍ଗର ମାନଙ୍କର ମାନେ ସେ ଦମ ପହଞ୍ଚି ପାରୁନାହିଁ, କିନ୍ତୁ ଏବେ ବି ସୁଦ୍ଧା ସେଇ ପୁରୁଣା ଗୀତକୁ ଭଲ ଲାଗୁଛି? କିଛି ଫିଲ୍ମ ବି କରାଯାଉଛି, ଯେମିତି ଖୋକା ଭାଇଙ୍କ ନେଇକି ଫିଲ୍ମ କରାଗଲା, ସେମିତି ପୁରୁଣା ଗୀତକୁ ନେଇ କିଛି ଫିଲ୍ମ ମାନେ ସେମିତି କିଛି ରଖିଛନ୍ତି କି ପ୍ରପୋଜାଲ ଆପଣଙ୍କ ଗୀତକୁ ନେଇ?
ହଁ ହଁ ନା, ମୁଁ ତ ସବୁବେଳେ ସେଇଟା ବଡ଼ କଥା ହେଉଛି ଶିକ୍ଷା। ଆଜିକା ଡେଟ୍ରେ କ'ଣ ହେଉଛି ନା, ଯେତେବେଳେ ଆମେ କ୍ୟାସେଟ୍ କରୁଥିଲୁ, କ୍ୟାସେଟ୍ ଟାଇମ୍ର କଥା କହୁଛି, ଫିଲ୍ମ ବି ତିଆରି ହେଉଥିଲା, ଫିଲ୍ମ ପାଇଁ ସିଟିଂ ହେଉଥିଲା ମାସେ, ମିନିମମ୍ ୱାନ୍ ମନ୍ଥ ହେଉଥିଲା ସିଟିଂ। ତ ସେଥିରେ କ'ଣ ରଗଡ଼ ଘଷ, ମାନେ ବହୁତ ଜିନିଷର ତର୍ଜମା କରି, ବହୁତ ଜିନିଷକୁ ଆଖି ଆଗରେ ରଖି ଗୀତ ତିଆରି କରାହେଉଥିଲା। ମୁଁ ଜାଣିନି ଆଜିକା ଡେଟ୍ରେ କ'ଣ କେମିତି ହେଉଛି, ଆଉ ସେଇ ଜିନିଷଟା ବୋଧେ ଲ୍ୟାକ୍ କରିଯାଉଛି, ଯାହାଦ୍ୱାରା କି ଗୀତ ସଷ୍ଟେନ୍ କରୁନାହିଁ, ଭଏସ୍ ସଷ୍ଟେନ୍ କରୁନାହିଁ। ଭଏସ୍ଟା ଆମେ ଚାହୁଁଥିଲୁ ଗୋଟେ ଗୀତକୁ କେମିତି ଗାଇଲେ ଏ ଗୀତଟା ଲୋକଙ୍କ ପାଖରେ ପହଞ୍ଚିବ। ଜୀବନକୁ କେଉଁ ବର୍ଷ ଆଜି ଅଛି କାଲି କି ନାହିଁ। ମୁଁ ତିନି ଥର ଗାଇଛି। ଏଇଠି ବଡ଼ ଲମ୍ବା ଗୀତ, ଶରତ ନାୟକ ଆଜି ଥିବେ, ଦେଖୁଥିବେ। ସେକେଣ୍ଡ ଟାଇମ୍ ଓକେ କରିଦେଲେ। ଫାର୍ଷ୍ଟ ଟାଇମ୍ ଗାଇଲି, ଭଲ ଲାଗିଲାନି, ମୋତେ ବି ଭଲ ଲାଗିଲାନି। ସେକେଣ୍ଡ ଟାଇମ୍ ଶରତ ଭାଇ କହିଲେ, "ପଙ୍କଜ, ଓକେ ଅଛି।" ମୁଁ କହିଲି, "ନା ଦାଦା, ଟିକେ କିଛି ଲ୍ୟାକ୍ କରୁଛି, ଆଉ ଥରେ ଗାଇବି।" କହିଲେ, "ନା, ମୋ ପାଇଁ ତ ଓକେ ଅଛି, ଠିକ୍ ଅଛି।" ମୁଁ କହିଲି, "ଦାଦା, ତଥାପି ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦରକାର ଅଛି କିଛି, ଯେଉଁ ଫିଲ୍, ଯେଉଁ ଇଏ କଥାଟା ପୁରା ଗୀତରେ ବଡ଼ ଗୀତ
ଗାଇ ସାରିଲା ପରେ ଯୋଉ ସାଟିସ୍ଫାକ୍ସନ ମିଳେ ବା ଶୁଣି ସାରିଲା ପରେ।
ଶୁଣିପାରିଲେ। ତ ସେଇ ଜିନିଷଟା ମୋତେ ଲାଗୁଛି ଏବେ ତାର ମାନେ ଆମେ ଲେକ୍ କରିଯାଉଛୁ, ଆମେ ୱାନ୍ ଟାଇପ୍ ହେଇଯାଉଛୁ। ୱେଷ୍ଟର୍ଣ୍ଣକୁ, ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରିବା ଚକ୍କରରେ, ଆମେ ୱେଷ୍ଟର୍ଣ୍ଣ କଲଚର ୟାର ମାନେ ୱେଷ୍ଟର୍ଣ୍ଣାଇଜ୍ କହିବା ଚକ୍କରରେ ଆମେ ମାଟିଟାକୁ କେଉଁଠି ଛାଡ଼ି ଦେଉଛୁ। ମାଟିର ଗନ୍ଧଟା, ମାଟିର ଷ୍ଟାଇଲ୍ ଅଫ୍ ସିଙ୍ଗିଂଟା, ମାଟି କ'ଣ କହୁଛି। ଆମେ କାରଣ ନା ଏଇଠି ଜନ୍ମ ହେଇଛୁ ନା, ତ ଏଇଠିକାର ଯେଉଁ ପାଣି ପବନ ଦରକାର।
ୟାକୁ ନେଇକି ଡେଭଲପ କରିବା ନିହାତି ଦରକାର।
ହଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଏକ୍ଜାମ୍ପଲ୍, ଛୋଟିଆ ଏକ୍ଜାମ୍ପଲ୍ ଆପଣଙ୍କୁ। ଆପଣ ଏଇଠୁ ଯିବେ ହାଇଦ୍ରାବାଦ। ହାଇଦ୍ରାବାଦର ଖାଦ୍ୟ କେତେ ମାତ୍ରାରେ ଆପଣଙ୍କୁ ଭଲ ଲାଗିବ? ବହୁତ କମ୍ ମାତ୍ରାରେ।
କମ୍, ଆଜ୍ଞା।
ଫରେ ମାନେ ଗୋଟେ ହେବେ ଗୋଟେ ଚେଞ୍ଜ ସେକ୍ରେ ଆପଣ ଖାଇଦେବେ ଗୋଟେ କିଛି ଜିନିଷ, କିନ୍ତୁ ରେଗୁଲାରଲି ଆପଣ କହିବେ ସେଇଠି ଆପଣ ଚାରୁ ପାଣି ପିଇକିରି ସେଇଠି ରୁହନ୍ତୁ, ଆପଣ ପାଇଁ କେତେ କଷ୍ଟକର ସେଟା। ଆପଣ ସକାଳୁ ଉଠିଲେ ପଖାଳ ପଖାଳ ଟିକେ ଖାଇବେ, ଟିକେ ଚୁନା ମାଛ ଫୁନା ମାଛ ହେଇଥିବ ଲୋକଙ୍କର। ତ ସେଇ ଯେଉଁ କଥାଟା, ସେଇ କଥାଟା ନାହିଁ ନା। ତ ଏଠି ଯେତେବେଳେ ଲୋକମାନେ ଦେଖିବା ପାଇଁ ଯାଉଛନ୍ତି, ସେମାନେ ତ ଭାବୁନାହାନ୍ତି ଏଇ ଏତେ ଇଏଟାକୁ, ସେ ମାଟି କଥାଟାକୁ, ତାଙ୍କୁ ବି ତ ଇନ୍ସପାୟାର୍ଡ କରିବା କଥା। ସେ ବି ତ ଇନ୍ସପାୟାର୍ଡ।
ଇନଷ୍ଟାଣ୍ଟ ହୁଏ ତ କିଛି ଜିନିଷ ଭଲ ଲାଗେ, ତାପରେ ଧୀରେ ଧୀରେ ପୁଣି ସେଇ ଆମେ ପୁରୁଣା ଜିନିଷକୁ ଖୋଜୁଛୁ।
ମୁଁ କହୁନାହିଁ, ବହୁତ ଗୀତ ଏମିତି ଅଛି ଯୋଉଟାକି ଇନଷ୍ଟାଣ୍ଟଲି ବହୁତ ନୂଆ ଟାଇପ୍ର ଆସିଛି, ନୂଆ କମ୍ପୋଜିସନ୍ ହେଇଛି, ନୂଆ ଷ୍ଟାଇଲରେ ପ୍ରେଜେଣ୍ଟ କରାଯାଇଛି, ସେଇଟା ଭଲ ଲାଗିଛି। ଆପଣ କହିବେ ଏଇଟା ତ ହିଟ୍ ଗୀତ, ଗଲା କୁଆଡ଼େ? ଏଇ ଯେଉଁ ଭାଇ କହିଲେ ଯେଉଁ କଥାଟା, ଗଲା କୁଆଡ଼େ? ଆଜି ଭଲ ଲାଗୁନି କହୁଛନ୍ତି। କିଛି ଦିନ ପାଇଁ ଆପଣଙ୍କୁ ତ ଭଲ ଲାଗିବ। ମ୍ୟାଗି ଭଲ ଲାଗିବ ନା ନାଇଁ? Maggi just like Maggi. Maggi ଖାଇଦେଲା ପରେ ଆଉ ତ ଭୁଲିଯିବ ମ୍ୟାଗିଟା ଖାଇଥିଲି ନ ଖାଇଥିଲି।
କିଛି ଦିନ ପାଇଁ ନିହାତି।
କିନ୍ତୁ ଆପଣ ପଖାଳ ଖାଇଥାନ୍ତୁ, ଦିନ ଯାକ ମନେ ରହିବ। କଥା ସେଇଠି। ତ ଆମେ ସେଇ ଜିନିଷଟା ସେ କୋଉଠି ନା କୋଉଠି ଆମେ ମାଟିଟାକୁ ଛାଡ଼ୁଛୁ।
ନିହାତି, ଆପଣ ଯେମିତି କହିଲେ କି ଆପଣଙ୍କର ଅନେକ ଗୀତ ଅଛି ଯୋଉଟାକି ଆଜି ପର୍ଯ୍ୟନ୍ତ ବି ଲୋକମାନେ ପସନ୍ଦ କରନ୍ତି, ଶୁଣିବାକୁ ପସନ୍ଦ କରନ୍ତି।
30 ବର୍ଷ ପରେ।
ଆଜ୍ଞା, ମର୍ଣ୍ଣିଂରେ ବି ଏମିତି ହେଇଛି, ଯେମିତି କହିଲେ କି ବହୁତ ଗୀତ ଏମିତି ଭଜନ ଅଛି ଯୋଉଟା କି ମର୍ଣ୍ଣିଂରୁ ଆରମ୍ଭରୁ ସମସ୍ତେ ଶୁଣିବା ପାଇଁ ପସନ୍ଦ କରନ୍ତି। ଆଉ ସେଇ ଗୀତ ମଧ୍ୟରୁ ଯେମିତି କହିଲେ କି ଏ ଜୀବନର, ସେଇ ଗୀତଟା ବି ବହୁତ ସୁନ୍ଦର ଆପଣଙ୍କର।
ସେଟା ସବୁ ମନ୍ଦିରରେ ପ୍ରାୟ ବାଜୁଛି, ଯାଉ ପ୍ରଭୁଙ୍କର ଆଶୀର୍ବାଦ। ଗୋଟେ ଅଲଗା ଇଏ।
ଏଇ ସୁଯୋଗ ବି ଆମେ ବି ଆଜି ହାତ ଛଡ଼ା କରିବା ପାଇଁ ଚାହିଁବୁନି, ଆପଣଙ୍କ ଭଏସ ଶୁଣିବା ପାଇଁ ଚାହିଁବୁ।
ଏ ଜୀବନ ଯୌବନ ତ ଗାଇ ଦେଇଛି।
ଜୀବନକୁ କିଏ ଭରସା ଅଛି, ସେଇ ଗୀତ ମାନେ ଜୀବନର ଆଜିକା ଡେଟ୍ରେ ଦେଖନ୍ତୁ, ଏବେ ଯେଉଁ କୋରୋନା ଗଲା, କୋରୋନାରେ ମାନେ ମଣିଷକୁ ବହୁତ କିଛି ଶିଖିବାକୁ ପଡ଼ିଛି। ମଣିଷ ଶିଖି ଯାଇଛି ବହୁତ କଥା, ଜୀବନର କଥା ଶିଖେଇଛି। ସେଇ ଜୀବନର କଥା ସେଇଠି ଲେଖା ହେଇଛି। ବିଜୟ ମଲ୍ଲ, ଅରୁଣ ମନ୍ତ୍ରୀ ଲେଖିଛନ୍ତି, ସ୍ୱର କରିଛନ୍ତି ଶରତ ନାୟକ। ଭାରି ସୁନ୍ଦର କଥା। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ସୁଖକୁ କରି ନିଜର, ସୁଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ। ଏ ଗୀତରେ ଗୋଟେ ମୋର ଅନୁଭୂତି ଅଛି ବହୁତ, ମାନେ ବହୁତ ବ୍ୟୁଟିଫୁଲ୍ ଅନୁଭୂତି ଅଛି। ମୋର ଜଣେ ସାଙ୍ଗ ଅଛନ୍ତି ରଶ୍ମି ରଞ୍ଜନ ବୋଲିକି, ସିଏ ଭିକାରୀ ବଳଙ୍କର ଷ୍ଟୁଡେଣ୍ଟ ଆଉ ଭିକାରୀ ବଳଙ୍କୁ ବହୁତ ମାନେ ମାନନ୍ତି। ତ ସେ ପ୍ରାୟ ଯାଆନ୍ତି। ସେ ଚଷମା ଦୋକାନ ଗୋଟେ କରିଛନ୍ତି, ରଶ୍ମି ଦୋକାନ। ସେ ମୁଁ ସେତେବେଳେ ଷ୍ଟ୍ରଗଲରେ ଥିଲି, ଏଇ ଗୀତ ଗାଇ ସାରିଥିଲି ଅଲରେଡ଼ି। ତ ମୁଁ ମୋତେ କହିଲା, ଆଜି ଯିବା ଚାଲ। ସକାଳୁ ସକାଳୁ, ଏକଦମ ସକାଳୁ ସକାଳୁ ଗଲୁ ସାର୍ଙ୍କ ପାଖକୁ, ମୁଣ୍ଡିଆ ଫୁଣ୍ଡିଆ ମାରିଲୁ। ସାର୍ ଚାଲିକି ଆସିଲେ, ଆମେ ବାହାରକୁ ଚାଲିକି ଆସିଲୁ ଚାହା ପିଇବା ପାଇଁ ସାଙ୍ଗରେ ଚାଲିକି। ଆଣ୍ଡ that time ଗୋଟେ ଜାଗାରେ ଜୀବନ କିଏ ଭରସା ବାଜୁଥିଲା। ବୁଢ଼ା ଅଟକି ଗଲେ, ଭିକାରୀ ସାର୍ ଅଟକି ଗଲେ। କହିଲେ, ପୁଅ, ଏ ଗୀତଟା କିଏ ଗାଇଛି? ମୁଁ ଅଛି ସାଙ୍ଗରେ। ମୋ ସାଙ୍ଗକୁ ମୁଁ ଚାପିଦେଲି, ସେ ଜାଣିଛି। ମୋର କିଛି କହିବା ଦରକାର, ଏ ଗୀତଟା ବମ୍ବେ ସିଙ୍ଗର ଗାଇଛି ବୋଧେ। ଆରେ କିଏ ଗାଇଛି? ଭଗବାନ ତାକୁ ଭଲରେ ରଖ। ମୋ ପାଇଁ ସେଇଟା ଗୋଟେ ବଡ଼ ପୁରସ୍କାର।
ନିହାତି ଭାବରେ।
ମୁଁ ମାନେ ଆଜି ବି ଇମୋସନାଲ୍ ହେଇଯାଏ ସେ କଥା ଭାବିଲେ। କେତେ ମାନେ କେତେ ବଡ଼ କଥା ସେଇଟା। ଯେଉଁ ଲୋକ ଭଜନକୁ ବୁଝିଛନ୍ତି, ଯିଏ ସମ୍ରାଟ ଭଜନ, ସିଏ ଯେତେବେଳେ ଗୋଟେ ସାର୍ଟିଫିକେଟ୍ ଦେଉଛନ୍ତି, ଏ ଗୀତଟା ଭାବରେ ଗାଇଛି ପିଲାଟା, ମୋ ପାଇଁ ସେଇଟା ଗୋଟେ ବହୁତ ବଡ଼ କଥା। It's a very good sign. ମୋତେ ଆଶୀର୍ବାଦ ମିଳିଗଲା। ମୁଁ କହିଲିନି କିଛି ମୁଁ ଗାଇଛି ବୋଲି।
ନିହାତି ନର୍ମାଲ ଯେତେବେଳେ ଜାଣନ୍ତି କି ସିଙ୍ଗରଙ୍କ ସାମ୍ନାରେ ତ ବୋଧେ ପ୍ରଶଂସା ଆମେ ସମସ୍ତେ କରୁ କି ନାଇଁ, ଗୀତଟି ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି।
କରନ୍ତୁ। ମତେ ମୋ ପାଇଁ ସେଇଟା ବହୁତ ବଡ଼।
ନ ଜାଣିକି
ପଛରେ ସେ କହୁଛନ୍ତି, ଏତେ ଗ୍ରେଟ୍ ମ୍ୟାନ୍, ଏତେ ବଡ଼ ଲୋକ,
ତାଙ୍କଠୁ କମ୍ପ୍ଲିମେଣ୍ଟ ପାଇବା ବହୁତ ବଡ଼ କଥା।
ମାନେ ମୋ ପାଇଁ ସେଟା ବହୁତ କୋଟି କୋଟି ଟଙ୍କା ସେ ସମାନ। ଆଜିକା ଡେଟ୍ରେ ସେଇ ଆଶୀର୍ବାଦ ପାଇଁ ମୁଁ ଆଜି ଅଛି।
ନିହାତି। ତା ସହିତ ଯେମିତି କହିଲେ ଏଇ ଗୀତ ହଉ ବା ସବୁ ଗୀତ ଆପଣଙ୍କର, ସେପଟ ଗୀତ ହଉ ବା ଯେତେ ଫିଲ୍ମରେ ବି ଅନେକ ଗୀତ ଗାଇଛନ୍ତି, ସମସ୍ତଙ୍କର ବହୁତ ଅଲ୍ ଟାଇମ୍ ଫେଭରେଟ୍ ସବୁବେଳେ। ତ ମୋର ଗୋଟେ ବହୁତ ସୁନ୍ଦର ଫେଭରେଟ୍ ଗୀତ ଅଛି, ଯୋଉଟାକି ମୋର ପର୍ସନାଲ ରିକ୍ୱେଷ୍ଟ ଅଛି କି ଆପଣଙ୍କ ଭଏସରେ ଶୁଣିବା ପାଇଁ, ଏ ଜୀବନର ବନ୍ଧନ। କାରଣ ଏଇଟା ସମସ୍ତ ଲାଇଫରେ ଯେତେବେଳେ ଶୁଣୁ ତ ବହୁତ ଭଲ ଲାଗେ, କନେକ୍ଟ କରିପାରୁ କି ନାଇଁ, ଯାହା ଲିରିକ୍ସ ବି ତ ନିହାତି ଭାବରେ ଶୁଣିବାକୁ ଚାହିଁବି।
ଭଲ ପାଇବାଟା ସେଇ ଗୀତରେ ବହୁତ ବଢ଼ିଆ ଭାବରେ ଦେଖେଇଛନ୍ତି ଡିରେକ୍ଟର ଯିଏ ଅଛନ୍ତି। ଆଉ ବୋଧେ ମୁଁ ଭାବୁଛି ହଁ, ଆଉ ସ୍ୱର ତ ବହୁତ ସୁନ୍ଦର ହେଇଛି ମଳୟ ସାର୍ଙ୍କର, ଆଉ ଲେଖିଛନ୍ତି ବିଜୟ ଦା, ବହୁତ ବଢ଼ିଆ ଲେଖିଛନ୍ତି।
ବିଜୟ ମହାନ୍ତି ମଧ୍ୟ ଆକ୍ଟିଂ ବି କରିଛନ୍ତି।
ହଁ, ବିଜୟ ମହାନ୍ତି ଆକ୍ଟିଂ କରିଛନ୍ତି ତନ୍ଦ୍ରା ରାୟ। It is a great honour for me also.
ସେ ଯେତେବେଳେ ଗାଉଛନ୍ତି ବି ସେଇ ଗୀତଟି
ମାନେ ସେ ଫିଲ୍ କରି ଗାଉଛନ୍ତି। ମାନେ ମୁଁ ଜୀବନ୍ତ ହେଇଯାଉଛି, ସେଇଟା ବହୁତ ବଡ଼ କଥା। ସବୁବେଳେ ଆକ୍ଟର ଯେତେବେଳେ ଆପଣଙ୍କର ଗୀତକୁ ଜୀବନ୍ତ କରିଦିଏ, ବାପ, ସେଟା ଆଉ କିଛି କହିହେବନି। ତାଙ୍କରି ପାଇଁ ବୋଧେ ମୁଁ ଆଜି ମାନେ ଆପଣ ଭଲ ପାଉଛନ୍ତି ସେ ଗୀତକୁ, ଗୀତରେ ଯାହା ଥାଉ ନଥାଉ ଯେତିକି ଚେଷ୍ଟା କରିଛି ଗାଇବା ପାଇଁ। ପମି ଦିଦି ମୋ ସାଙ୍ଗେ ଗାଇଛନ୍ତି। ଏ ଜୀବନର ବନ୍ଧନ ଫୁଲରେ ହସେ ଫଗୁଣ, ଏ ଜୀବନର ବନ୍ଧନ ଫୁଲରେ ହସେ ଫଗୁଣ, କି ହସ କାନ୍ଦ କି ଭଲ ମନ୍ଦ, ହଁ ଆଜି କାଇଁ ଲାଗେ
ଜୀବନର ବନ୍ଧନ।
ବହୁତ ହି ସୁନ୍ଦର ଗୀତଟି ଥିଲା। ସବୁବେଳେ ଯେତେବେଳେ ବି ଗୀତ ଶୁଣୁ ସେତେବେଳେ ନୂଆ ନୂଆ ଲାଗେ, ସେତେବେଳେ ଲାଗେ ନା ଏମିତି ଗୀତ ବାଜୁଥାଉ, ସମସ୍ତେ ଏମିତି।
ମୁଁ ବେଳେ ବେଳେ ଭାବେ ମୁଁ କେମିତି ଗାଇଲି ଏତେ। ମାନେ ଗୋଟେ ଜିନିଷ ଆପଣଙ୍କୁ ମୁଁ କହୁଛି, ଗୋଟେ ବହୁତ ବଢ଼ିଆ କଥାଟେ, ଇନୋସେନ୍ସି। ଇନୋସେନ୍ସି ଗୋଟେ ଏତେ ବଢ଼ିଆ ଇନଷ୍ଟ୍ରୁମେଣ୍ଟ, ମାନେ ଗୋଟେ କଥାଟା ଯେ ସେଇଟା ଯେଉଁଥିରେ ଥିଲେ ଆପଣ ବି ଲକ୍ଷ୍ୟ କରିବେ, ଯେତେ ଆକ୍ଟିଂ ଯିଏ କରୁଥିବେ, ଇନୋସେନ୍ସି ଥିଲେ ଆପଣ ଭଲ ଲାଗେ ସେ କଥାଟା। ଇନୋସେନ୍ସି ଥିବ ଯଦି ସିଙ୍ଗିଂରେ ବହୁତ ଭଲ ଲାଗେ। ଯେତିକି ସିଙ୍ଗର ଦେଖନ୍ତୁ ଆପଣ, ତାଙ୍କ ଭିତରେ ଗୋଟେ ଇନୋସେନ୍ସି ଅଛି, ଗୋଟେ ସିମ୍ପଲିସିଟି ଅଛି। ସେଇ ଗୀତ ଯେତେବେଳେ ସେ ଗାଇଲା ବେଳେ ସେଇଭଳିଆ ଦିଶିବ, ତାହେଲେ ଦେଖିବେ ସେ ଗୀତ ସିଓର ଧରିବ, ସେ ଲୋକମାନଙ୍କୁ ଭଲ ପାଇ ଲାଗେ। ସେ ଇନୋସେନ୍ସିଟା ଦରକାର।
ଉଦିତ ନାରାୟଣ ଗାଉଛନ୍ତି, ଯେତେବେଳେ ଯିଏ ଗାଉଛି, ଗୁଲାମ ଅଲି ଗାଉଛନ୍ତି, ଗଜଲ ଗାଉଛନ୍ତି, ମେହେନ୍ଦି ହସନ ଗାଉଛନ୍ତି, ତ ଇନୋସେନ୍ସିଟା ଜଣାପଡ଼ୁଛି ସେ ଗୀତରେ। ଯେଉଁ ମାନେ ଯେଉଁ ଛୋଟିଆ ଛୁଆର କଥା, ଛୋଟିଆ ଛୁଆର ଯେଉଁ ଇନୋସେନ୍ସି, କିଛି ଜାଣିନି ତାର।
ସେଇଟା ହିଁ
ସେଇଟା ଧରେ। ଆପଣ ଦେଖିବେ, ଏଇ ଗୀତରେ ସେଇଟା ଅଛି। ସେଇଟା ମୁଁ କେମିତି କେତେବେଳେ ଗାଇ ଦେଇଛି ଭଗବାନ।
ଆଜ୍ଞା, ଯେମିତି ଇନଷ୍ଟ୍ରୁମେଣ୍ଟ କଥା ଟିକେ ପୂର୍ବରୁ ଆମେ କଥା କି ଏବେ ଯେମିତି ଦେଖିବା କି ମିକ୍ସ ହଉଛି ବା ସବୁ ଇଲେକ୍ଟ୍ରୋନିକାଲ ସବୁ ଜିନିଷ ହଉଛି, ବଟ୍ ଫ୍ଲୁଟ୍ କଥା କୁହନ୍ତୁ, ଅରିଜିନାଲ ତାବଲା କଥା କୁହନ୍ତୁ, ପିଆନୋ କଥା, ସବୁ ଜିନିଷକୁ ନେଇକି କମ୍ପୋଜିସନ ସେଇ ଟାଇମରେ ହଉଥିଲା।
ଆଜ୍ଞା, ଆଜ୍ଞା।
କାରଣ ଆପଣ ବି ଆଜ୍ଞା, ସେଇ ଟାଇମରେ କମ୍ପୋଜିସନ କରୁଥିଲେ, ଏବେ ମଧ୍ୟ କମ୍ପୋଜିସନ କରୁଛନ୍ତି।
ଲାଇଭ୍ ଇନଷ୍ଟ୍ରୁମେଣ୍ଟ ବାଜୁଥିଲା।
ସେଇ ଜିନିଷ ଫିଲ୍ କରିପାରୁଛନ୍ତି, ଫରକ ଫିଲ୍ କରିପାରୁଛନ୍ତି?
ବହୁତ ବହୁତ ଫିଲ୍ କରୁଛି, କାହିଁକିନା ମୁଁ ସେତେବେଳେ ମୁଁ ଆସିଷ୍ଟାନ୍ସି କରୁଥିଲି, କର୍ଡ ଚାର୍ଟ ବନାଉଥିଲି, ମାନେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗରେ, ମଳୟ ଭାଇଙ୍କ ସାଙ୍ଗରେ ବହୁତ, ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ, ଫେଲୁ ଭାଇଙ୍କ ସାଙ୍ଗରେ ଗୁଡ଼ାଏ ପିକ୍ଚରରେ ହେଲା, ବହୁତ ପିକ୍ଚରରେ କରିଛି କାମ। ଇଭିନ୍ ଅଲସୋ ଦୀପକ କୁମାର ସାଙ୍ଗରେ କରିଛି କାମ, ଯେଉଁ କର୍ଡ ଚାର୍ଟ କରୁଥିଲି, ମାନେ ମ୍ୟୁଜିକାଲ କର୍ଡ ଚାର୍ଟ କରୁଥିଲି। ଗୁରୁ ଥିଲେ ମୋର ମାନେ ନିତ୍ୟଶ୍ରୀ ରଞ୍ଜନ ବାବୁ ଭାଇ, ସେ ମୋତେ ଶିଖଉଥିଲେ। ସେ ଯେତେବେଳେ କର୍ଡ ଚାର୍ଟ କରୁଥିଲେ, ମୁଁ ବସିକି କାମ କରୁଥିଲି। ତ ସେତେବେଳେ ଆମେ ଯେଉଁ ଇଏ କରୁଥିଲି, ଦିଲ୍ଲୀପ ରାୟଙ୍କ ସାଙ୍ଗରେ କାମ କରିଛି। ଦିଲ୍ଲୀପ ରାୟ ମାନେ ବମ୍ବେର ଯିଏ ଆରେଞ୍ଜର ଅଛନ୍ତି, ସେ ଯେତେବେଳେ କର୍ଡ ଚାର୍ଟ କରି ବସିକି କାମ କରୁଥିଲି, ଏଇ ଯେଉଁ ଗୀତ ଗୁଡ଼ାକ ପ୍ରାୟ ପ୍ରାୟ ସେମାନେ ସବୁ ଆରେଞ୍ଜମେଣ୍ଟ ହେଉଥିଲା। ତ ସେ ଟାଇମ୍ରେ
ଇଣ୍ଟରପ୍ଟ କରିବା ପାଇଁ କଥା ହେବା, ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ନେବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ପୁରୀ ଜିଲ୍ଲା ଗୋପରୁ କହୁଛି, ପ୍ରସନ୍ନ କୁମାର ନାୟକ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଆଜି ଆମ ସହିତ ପଙ୍କଜ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ଆଜ୍ଞା।
ଆଜ୍ଞା, ନମସ୍କାର ଭାଇ।
ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ସାର୍ଙ୍କୁ ଦେଲେ ହବ ନା ସାର୍?
ହ୍ୟାଲୋ, କଥା ହୁଅନ୍ତୁ ସାର୍ଙ୍କ ସହିତ।
ଆଜ୍ଞା।
କୁହନ୍ତୁ।
ସାର୍ ନମସ୍କାର, ପଙ୍କଜ ସାର୍।
ନମସ୍କାର ଭାଇ, ମୁଁ କହିଲି ନମସ୍କାର ଭାଇ।
ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ହଁ, ମୋ ଗୀତ ଶୁଣନ୍ତି ବେଳେ ବେଳେ?
ଗୀତ ବଢିଆ ଲାଗୁଛି। ଆମର ଗୋଟେ କଥା ହଉଛି, କେତେଟା ଚ୍ୟାନେଲ ହଉଛି ଆପଣଙ୍କର ମ୍ୟୁଜିକ ଟାକୁ କାଟି ଦଉଛନ୍ତି ଫିଲ୍ମରେ।
ଆଜ୍ଞା ଆଜ୍ଞା।
ହଁ, ସେଇଟା ସବୁ ସଙ୍ଗୀତ ନିର୍ଦ୍ଦେଶକ ମାନେ ବା ସିଙ୍ଗର ମାନେ ଟିକେ ଧ୍ୟାନ ଦେବେ ଏବଂ ସରକାରଙ୍କୁ ଅନୁରୋଧ କରିବେ, ଯୋଉ ଚ୍ୟାନେଲ ସବୁ ଗୀତ କାଟି ଦଉଛନ୍ତି ଫିଲ୍ମରୁ, ଭଲ ଲାଗୁନି ଫିଲ୍ମଟା ଦେଖିବା ପାଇଁ, ସମୟ ବଢାନ୍ତୁ।
ସେଇଟା ଏବେ କ'ଣ ହେଇଛି, କପିରାଇଟ୍ ଇସ୍ୟୁ ହେଇଛି ବୋଲି ବୋଧେ କାଟି ଦଉଛନ୍ତି ମତେ ଲାଗୁଛି।
ନାଇଁ, ଷ୍ଟାର କିରଣ ତାର ଫିଲ୍ମ ଦେଲା ବେଳେ ଅବଧି ବଢେଇଛି, ଇଏ ପାଇଁ ଆଡଭର୍ଟାଇଜ ପାଇଁ ବଢେଇଛି, କିନ୍ତୁ ଆଉ ଆମର ଯୋଉ ଅଛି କଲର୍ସ ଓଡିଆ, ସେ ଫିଲ୍ମରୁ ସବୁ ଗୀତ କାଟି ଦଉଛି।
ହଁ, ସେଇଟା ବୋଧେ କପିରାଇଟ୍ ଇସ୍ୟୁ ହେଇଥିବ ଭାଇ, ମୁଁ ତ ଜାଣି ନାହିଁ, ବାକି ମତେ ଲାଗୁଛି ସେଇଭଳିଆ। ହଁ, ସେଇଥିପାଇଁ କଟି ଯାଉଛି, ମାନେ ଗୀତ ଅଲଗା ଜାଗାରେ ଅଲଗା ଲୋକ ନେଇଛି ଆଉ ଫିଲ୍ମ ଅଲଗା ଲୋକ ନେଇଛି।
ହଁ, ନାଇଁ, ଯିଏ ନଉ, ଗୀତଟା କାଟିଦେଲେ ତ ମ୍ୟୁଜିକ ବାଲା ଅସୁବିଧା ହେଇଗଲା।
ଗୀତଟା କାଟିଦେଲେ ଆତ୍ମା ସରିଗଲା ଫିଲ୍ମର। ଆଉ ଆପଣ ଠିକ କହୁଛନ୍ତି। Thank you, thank you. ଯାହା ହଉ ସେଇଟା।
ସ୍ପେଶାଲି କମ୍ପ୍ଲେନ ରହିଛି କି ସାର୍ଙ୍କର କି ଆପଣଙ୍କ ସବୁବେଳେ ପସନ୍ଦ କରେ ଆପଣଙ୍କ ଗୀତ
ସେଇଟା କଟି ଯାଉଛି।
ସେଇଟା କଟିଗଲେ ଆମକୁ ଟିକେ ଦୁଃଖ ଲାଗୁଛି।
ଆଜ୍ଞା, thank you, thank you.
ଗୀତ ଲେଖା ହେଇଛି, ଜଣେ ଗାଇଛି, ମ୍ୟୁଜିକ ଡାଇରେକ୍ଟର କେମିତି ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା, ସେ ପାର୍ଟଟା କାଟି ଦଉଛି। ବିଜ୍ଞାପନ ପାଇଁ ଟିକେ ନାକୁ ଏଇଟା କାଟିବା ଉଚିତ ନୁହଁ।
ଆଚ୍ଛା, ବିଜ୍ଞାପନ ପାଇଁ, ହଁ, ଗୀତ ଚାଲୁଥିଲା ବେଳେ ବିଜ୍ଞାପନ ପାଇଁ କାଟି।
ଷ୍ଟାର କିରଣ କିନ୍ତୁ ବଢେଇଛି, ସମୟ ଅବଧି 4 ଘଣ୍ଟା କରିଛି।
ଆଜ୍ଞା ଆଜ୍ଞା
କିନ୍ତୁ ଏ କଲର୍ସ ଓଡିଆ 3 ଘଣ୍ଟା ଭିତରେ ଛାଡୁଛି, ତେଣୁ ଗୁଡାଏ ଗୀତ କାଟି ଦଉଛି ଫିଲ୍ମରୁ। ତେଣୁ ମ୍ୟୁଜିକ ଡାଇରେକ୍ଟର ପ୍ରତି ବା ସଙ୍ଗୀତ ନିର୍ଦ୍ଦେଶକଙ୍କ ପ୍ରତି ବା ସିଙ୍ଗରଙ୍କ ପ୍ରତି ଏଇଟା ଟିକେ ଭଲ ହଉନି।
ହଁ, ନାଇଁ, ଠିକ କଥା କହୁଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଆଉ ସିଙ୍ଗର ତ ଅବହେଳିତ ସବୁବେଳେ।
ନା, ଅବହେଳିତ ହବା ଉଚିତ ନୁହଁ।
କାହିଁକି ନା ପିକ୍ଚରରେ ଆପଣଙ୍କ 1 କୋଟି ଖର୍ଚ୍ଚ ହଉଛି, ସଙ୍ଗୀତରେ କେତେ ଖର୍ଚ୍ଚ ହଉଛି ସେଟା ବି ଜାଣିବା ଦରକାର ଅଛି। କାହିଁ ଖର୍ଚ୍ଚ ହଉନି? ସଙ୍ଗୀତ ତ ଗୋଟେ ଭାଇଟାଲ ପଏଣ୍ଟ। ସଙ୍ଗୀତ ଗୋଟେ ଭାଇଟାଲ ପଏଣ୍ଟ, କାହିଁ ଖର୍ଚ୍ଚ ହଉନାହିଁ? ଖର୍ଚ୍ଚ ହେବା ଦରକାର ଅଛି ମୋର ମତରେ।
ପୁରା ଫିଲ୍ମ କି ଯେତେବେଳେ ଆମେ ଇମୋସନାଲି କନେକ୍ଟ କରିପାରୁ, ଯେତେବେଳେ ଫିଲ୍ମ ଷ୍ଟୋରି ହଉ ବା ସମସ୍ତଙ୍କର ଯେତେ ହଲରେ ଯେତେବେଳେ ଆମେ ସମସ୍ତେ ପାରୁ, ମ୍ୟୁଜିକଟା ହିଁ ସମସ୍ତଙ୍କ
ମ୍ୟୁଜିକଟା କାଟି ଦଉନାହାନ୍ତି, ପୁରା କାଟି ଦିଅନ୍ତୁ, ଜାଣିଯିବେ କ'ଣ ହବ। ଟୋଟାଲ ମ୍ୟୁଜିକଟାକୁ କାଟିଦେବେ ଯଦି ଫିଲ୍ମରୁ, ଫିଲ୍ମଟା ଶୁଷ୍କ ହେଇଯିବ ପୁରା ଏକଦମ, କିଛି ନଥିବ ସେଥିରେ। ତ ତମେ ସେଥିପାଇଁ ବି ଟିକେ ଧ୍ୟାନ ଦେବା କଥା ସମସ୍ତେ। ମୋ ମତରେ ସମସ୍ତଙ୍କୁ ମୋର ଅନୁରୋଧ, ସବୁ ପ୍ରଡ୍ୟୁସର ମ୍ୟୁଜିକ୍ ପାଇଁ ଟିକେ ବେଶୀ ଖର୍ଚ୍ଚ କରନ୍ତୁ। ଯେତିକି ଖର୍ଚ୍ଚ କରୁଛନ୍ତି ଆଉ ଟିକେ ବଢ଼େଇ ଦିଅନ୍ତୁ।
ନିହାତି ଭାବରେ। Thank you so much for calling.
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you, Thank you.
ବହୁତ ବହୁତ ଧନ୍ୟବାଦ। ଆଉ ଯେମିତି କହିଲେ କି ମ୍ୟୁଜିକକୁ ନେଇକି ସବୁବେଳେ ବୋଧେ ଆମ ଲାଇଫ ହିଁ ସେମିତି, ଆମେ ସବୁବେଳେ ମ୍ୟୁଜିକାଲି କଥା ବି ହଉ ସେମିତି, ବେସିକାଲି ଯଦି ଆମେ ଓଡ଼ିଆ ଯଦି ଆମେ କଥା ହଉ ତ ସେଥିରେ ବି କିଛି ଗୋଟେ ରିଦିମ୍ ଥାଏ। ସବୁ ଜିନିଷକୁ ଯଦି ଆମେ କଥା ହେବା, ଆମ ହସିବା କଥା କୁହନ୍ତୁ, ଆମର ରାଗିବା କଥା କୁହନ୍ତୁ, ସବୁବେଳେ ଆମେ ରିଦିମରେ ହିଁ ସବୁ ଜିନିଷ ହୁଏ। ଆମ ଲାଇଫଟା ହିଁ ସେମିତି, ଯୋଉଥିପାଇଁ ଆମେ ମ୍ୟୁଜିକ ସବୁବେଳେ ସମସ୍ତେ ପସନ୍ଦ କରୁ।
ଲାଇଫ୍ ହିଁ ଟାଇମ୍, ଲାଇଫ୍ ହିଁ ଟାଇମ୍ କୁହାଯାଏ। ତ ଟାଇମ୍ଟା ହେଉଛି ଟକ୍ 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 ଚାଲିଛି, ତ ସେଇଥିରେ ମଣିଷ ବନ୍ଧା ସବୁବେଳେ 1 2 3 4 ଏଇଥିରେ ଥିଲେ। ସେଥିପାଇଁ ଜଣେ ଜଣେ ଲୋକ କହନ୍ତି ବେତାଳିଆ। ବେତାଳିଆ ମାନେ ସେ ଟିକେ ସେ ଟାଇମ୍ରେ ନଥାଏ ବେତାଳିଆ ଲୋକଟା, ତ ସେମିତି କୁହନ୍ତି। ତ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ ମଣିଷ ଜୀବନରେ। ଆମେ ଚାଲିଲେ ବି ଟାଇମିଂ ଚାଲୁଛୁ। ଆପଣ ଯେତେବେଳେ ବି ଚାଲୁଛନ୍ତି ଟାଇମିଂରେ ଚାଲୁଛନ୍ତି। ତ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ତାଳ ଯେଉଁ କହନ୍ତି, ମଣିଷର ତାଳ, ସେ ତାଳଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ମ୍ୟୁଜିକ୍ ସେଥିରେ ସବୁବେଳେ ଅଛି।
ନିହାତି। ଯେତେବେଳେ କମ୍ପୋଜିସନ ଯେତେବେଳେ ହୁଏ, ଯେକୌଣସି ଫିଲ୍ମ ହଉ ବା ଗୀତ ହଉ, ତ ତାର ପ୍ରେସର ଥାଏ, କାରଣ ଯେତେବେଳେ ଆୱାର୍ଡ ଯେତେବେଳେ ମିଳିସାରେ ତାପରେ ଗୋଟେ ବର୍ଡନ ମଧ୍ୟ ଆସିଯାଏ। ମୁଁ ଭାବେ କି ନାଇଁ, ଲୋକମାନଙ୍କ ଏକ୍ସପେକ୍ଟେସନ ବଢିଯାଏ କି ୟା ପରେ ପଙ୍କଜ ସାର୍ ଆଉ କ'ଣ ସୁନ୍ଦର ସୁନ୍ଦର ବିଟ୍ ଦେବେ ବା କମ୍ପୋଜିସନ କେମିତି ହବ ବା ଗୀତ କେମିତି ହବ। ତ ବର୍ଡନ ଥାଏ ଆପଣଙ୍କ ଉପରେ?
ବର୍ଡନ ତ 100% ଥାଏ ସବୁ ମ୍ୟୁଜିକ୍ ଡାଇରେକ୍ଟର, ସବୁ ସିଙ୍ଗର ପାଖରେ। ମୁଁ କହିପାରିବି କାହା ପାଖରେ ନାହିଁ ଯଦି ସେଇଟା ଅଲଗା କଥା। ଯଦି ଭାବୁଥିବେ ଯଦି ମାନେ ହଁ ଆଉ ଏଇ ଗୀତ ଗାଇଦେଲେ, ଯାହା ଯାହା casually ଗାଇଦେଲେ ପଇସା ମିଳିଲେ ହେଲା କଥା।
Casually,
ମୁଁ କିନ୍ତୁ ସେଇଆ ଭାବେ ନାହିଁ। ମୁଁ ଭାବେ ଯେ ଏ ଗୀତଟା ଲୋକଙ୍କ ପାଖରେ ପହଞ୍ଚିବ କେମିତି। ହିଟ୍ ଫ୍ଲପ୍ କଥା ମୁଁ ଭାବେ ନାହିଁ, କେବେ ଭାବି ନାହିଁ, ଆଜି ପର୍ଯ୍ୟନ୍ତ ଭାବେ ନାହିଁ ନା ମୋତେ କେତେ ପଇସା ମିଳିବ ମୁଁ ଭାବେ ନାହିଁ। ଏ ଗୀତଟା ଲୋକଙ୍କ ପାଖରେ ପହଞ୍ଚିବ କେମିତି, ଏ ଗୀତଟା ଲୋକ ଶୁଣିବେ କେମିତି, ଏ ଲୋକ ଏଇଟା ଗ୍ରହଣ କେମିତି କରିବେ, ଗ୍ରହଣ କରିବେ କି ନାହିଁ, ସେଇ କଥାକୁ ଭାବିକିରି ମୁଁ ସବୁବେଳେ କମ୍ପୋଜିସନ୍ କରେ। ଆଉ ମୁଁ ଚେଷ୍ଟା କରେ ଯେତେ କ'ଣ କହନ୍ତି ପିଓର ମ୍ୟୁଜିକ୍କୁ ଗ୍ରହଣ କରିବା, ପିଓର ମ୍ୟୁଜିକ୍ରୁ ନେବା ପାଇଁ। ଯେମିତି ରାଧାକୃଷ୍ଣ ଭଞ୍ଜ ବହୁତ ଗ୍ରେଟ୍ ମ୍ୟୁଜିକ୍ ଡାଇରେକ୍ଟର, ସେ ସବୁବେଳେ ପିଓର ମ୍ୟୁଜିକ୍କୁ ଭଲ ପାଉଥିଲେ। ଆଉ ସେଇଥିରୁ ହିଁ ଆଜି ଆପଣ ଯାହା ଗୀତ ତାଙ୍କର ଦେଖୁଛନ୍ତି ଏକଦମ ଛୁଇଁ ଯାଉଛି ଲୋକଙ୍କୁ। କାହିଁକି ଛୁଉଁଛି? ଗୋଟେ ଖାଲି ଆହାଟେ କରିଦେଲେ ଛୁଇଁ ଯାଉଛି ସେ ପିଓର ମ୍ୟୁଜିକ୍। ସେ ମାନେ ଝୁମର, ସେ ତାଙ୍କର ଯେଉଁ ବେଶୀ କଥା ଥିଲା, ମାଟିର ବାସ୍ନାର କଥା ଥିଲା, ସେ କଥାକୁ ନେଇକରି ମ୍ୟୁଜିକ୍ କରୁଥିଲେ। ମୁଁ ବି ସେଇଭଳିଆ, ମୁଁ ଗୋଟେ ଏରିଆରୁ ଆସିଛି, ସେ ଏରିଆରେ ବହୁତ ଫୋକ୍ ଅଛି, ବହୁତ ଗୀତ ଅଛି, ବହୁତ କଥା ଅଛି, ସେ କଥାକୁ ନେଇକରି ମ୍ୟୁଜିକ୍ କରେ। ତାକୁ ରୋମାଣ୍ଟିସିଜମରେ ବଦଳାଇବା ଚେଷ୍ଟା ଅଛି, ତାକୁ କେମିତି ଗୋଟେ ଗୀତକୁ କେମିତି ଅଲଗା କଲେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ସେଇଟା କନେକ୍ଟ କରନ୍ତି, ଲୋକ ସେଇ କଥା ଶୁଣିଥାନ୍ତି ଟିକେ। ଆଜି ଡାଲଖାଇ ଆପଣ ଜାଣୁଛନ୍ତି କେମିତି? ଡାଲଖାଇ ବାରମ୍ବାର ଶୁଣିକି ଜାଣୁଛନ୍ତି ନା, ଆବହମାନ କାଳରୁ ଜାଣୁଛନ୍ତି, ରସରକେଲି ଜାଣୁଛନ୍ତି, କାହିଁକି ଜାଣୁଛନ୍ତି? ଆପଣ ଜାଣିଯାଉଛନ୍ତି, କଷ୍ଟ ନୁହଁ। କାହିଁ କଷ୍ଟ ନୁହଁ? ସାର୍ ସବୁବେଳେ ଶୁଣେ, ଆରେ ଡାଲଖାଇ ନାଚ, ଆପଣ ନିଜର ଗୋଡ଼ ଉଠି ଯାଉଛି, ତ କନେକ୍ଟ କରୁଛନ୍ତି। ସେଇ କନେକ୍ସନଟା ଦରକାର। ଆମେ ଯଦି କେଉଁଠି ଗୋଟେ କିଏ ଗୋଟେ ମାନେ ରିକି ମାର୍ଟିନ ଗାଇଥିବେ ଗୋଟେ ଗୀତକୁ ଆଣିକି କରିବା, କନେକ୍ଟ ହେବନି। ତା ସାଙ୍ଗରେ ଆମ କଥାଟା ମିଶେଇବାକୁ ପଡ଼ିବ, ମିଶେଇଲେ ସେ ମ୍ୟୁଜିକଟା ଆପଣଙ୍କ ପାଖକୁ ଆସିବ। ଆମେ କ'ଣ କରୁଛୁ, ଖାଲି ସେଇଟାକୁ ଆଣିକି ଥୋଇ ଦେଇକିରି କିଛି ଦିନ ପାଇଁ ମ୍ୟାଗି ଭଳିଆ ସେ ଚାଲିଯାଉଛି। ବଟ୍ ମ୍ୟାଗିର
ପ୍ରେଜେଣ୍ଟେସନଟା ଠିକ ହେବା ଦରକାର, ପ୍ରେଜେଣ୍ଟେସନଟା ନିଜର ହେବା ଦରକାର।
ସେ ସେଇ ଯେଉଁ ବ୍ରେନ୍ଟା ଦରକାର, ସେ ବ୍ରେନ୍ଟା ପାଇଁ ମୁଁ ସବୁବେଳେ ଇଏ କରେ। ଆଉ ମୁଁ ଯେଉଁ କଥା କହିଲେ ଯେ ଆକୋଷ୍ଟିକ୍ ମ୍ୟୁଜିକ୍ ବହୁତ ଇମ୍ପୋର୍ଟାଣ୍ଟ, ଲାଇଭ୍ ମ୍ୟୁଜିକ୍ ଯେଉଁଟା କୁହନ୍ତି, ଫ୍ଲୁଟ୍ ହେଲା, ମନକୁ ଅଲଗା ଟାଣି ନେବ। ଆମେ ଏବେକାର ଜେନେରେସନ୍ କହିବେ ହଁ ନା ଆମେ ଟିକେ ପ୍ୟାପି ଟାଇପ୍ର ଜିନିଷ କହିବେ। ଠିକ୍ ଅଛି, ପ୍ୟାପି ଟାଇପ୍ର ଜିନିଷ କିଛି ସମୟ ପାଇଁ, କେତେ ସମୟ ଶୁଣିପାରିବେ ଆପଣ? ଗୋଟେ ପ୍ୟାପି ଗୀତ ବହୁତ ମାନେ ହେଭି ଗୀତକୁ କେତେ ସମୟ ଶୁଣିପାରିବ ମଣିଷ?
ତାପରେ ବି ଗୋଟେ ଗୋଟେ ଏମିତି ସିଚୁଏସନ ଯଦି ପବ୍ ଯାଉଛେ, ଆଜ୍ଞା, ଅଲ୍
କିନ୍ତୁ ଆପଣ ଏ ଜୀବନ ଯୌବନ କି ଏ ଜୀବନର ବନ୍ଧନ ଆପଣ ରାତିରେ ଲଗେଇକି ଶୋଇଯିବେ ଆରାମ, ମେଡିଟେସନ। ଜଗଜିତ ସିଂଙ୍କର ଗଜଲ ଆପଣ ରାତିରେ ଶୋଇକି ମାନେ ଚଲେଇକି ଶୋଇଯିବେ, ଆରାମ ଶୋଇଯିବ। ମୋ ପୁଅ ସବୁବେଳେ ଗଜଲ ଲଗେଇଦେବ ତାର ଫୋନରେ, ସେ ଶୋଇଯିବ, ସେ ତାର ଚାଲିଥିବ। ତ ସେଇଟା ତ ମଣିଷର ଗୋଟେ ଅଲଗା ଭାବନା ନା।
ନିହାତି ମ୍ୟୁଜିକ୍ ବୋଧେ ମନକୁ ଶାନ୍ତି ଦିଏ, ଯୋଉଥିପାଇଁ ଆମେ ସବୁ ଇମୋସନରେ କନେକ୍ଟ କରିପାରୁ। ହାପି ଥିଲେ ସେଇ ଟାଇପର ଗୀତ ଶୁଣୁ, ସ୍ୟାଡ୍ ଥିଲେ ସେଇ ଟାଇପର ଗୀତ ଶୁଣୁ। ତ ସବୁବେଳେ ମ୍ୟୁଜିକ୍ କୋଉଠି ନା କୋଉଠି ଇନଡାଇରେକ୍ଟ ହଉ ଡାଇରେକ୍ଟ ହଉ ଆମ ସହିତ ସବୁ। ନିହାତି ଆଗକୁ କଥା ହବା, ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ରାଜେନ୍ଦ୍ର କୁମାର ସାହୁ କହୁଥିଲି, ଯାଜପୁର ଜିଲ୍ଲାର କାକୁଡ଼ିକୁଦ ଗ୍ରାମରୁ।
ଆଜ୍ଞା, କେମିତି ଅଛନ୍ତି?
ହଁ ମ୍ୟାଡ଼ାମ, ମୁଁ ବହୁତ ବଢିଆ ଅଛି।
ଆଜି ଆମ ସହିତ ପଙ୍କଜ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ହଁ, ଭେରି ଗୁଡ୍ ମର୍ଣ୍ଣିଂ ସାର୍। ହଁ, ମୁଁ ବହୁତ ବଢିଆ ଅଛି। ଆଉ ଆପଣଙ୍କ ଗୀତ ମତେ ବହୁତ ବଢିଆ ଲାଗେ। ଆପଣ ତ ବହୁତ ଗୀତ ଗାଇଛନ୍ତି ଆଉ ବିଶେଷ କରି ଆପଣ ଫିଲ୍ମରେ ବି ଗାଇଛନ୍ତି, ମତେ ଭଲ ଲାଗେ, ବହୁତ ବଢିଆ ଲାଗେ ଆପଣଙ୍କ ଗୀତ। କିନ୍ତୁ ଏବେ ଆପଣଙ୍କର ଏବେ କିନ୍ତୁ ବର୍ତ୍ତମାନ ଆପଣଙ୍କର ଫିଲ୍ମରେ ଗୀତ ଆସୁନି, କଣ ପାଇଁ ଆସୁନି ଏବେ?
Thank you, thank you. ଏବେ ଗୀତ ନ ଆସିବାର କାରଣ ଗୀତ ଦଉନାହାନ୍ତି ମୋତେ, ଭାବୁନାହାନ୍ତି ମୁଁ ଗାଇପାରିବିନି ବୋଲି।
ଆପଣ ଏତେ ଲିଜେଣ୍ଡ ସିଙ୍ଗର, ନା ନା, ଆପଣ ଏତେ ଲିଜେଣ୍ଡ ସିଙ୍ଗର, କେତେ ବଢିଆ ସିଙ୍ଗର, ଆପଣ ବଢିଆ ଗାଆନ୍ତି, ଆପଣଙ୍କ ଭଏସ ଭଲ ଲାଗେ ମତେ।
ମୁଁ ସିଧା କହୁଛି। ସେଇଟା ସେଇଟା ଆପଣମାନେ କୁହନ୍ତୁ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ। ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଆଜି ଅଛନ୍ତି, ସେମାନେ ମୋତେ ଭାବୁଛନ୍ତି ଯେ ମୁଁ ଗୀତ ଗାଇପାରିବିନି କି ମାନେ ମୋ ପାଇଁ ସେ ଗୀତଟା ପ୍ରଯୁଜ୍ୟ ନୁହଁ, କି ହେଇପାରେ ସେଇ ଷ୍ଟାଇଲରେ ମୁଁ ଗାଇପାରିବିନି ହେଇପାରେ, କି ମୋ ଭଳିଆ ଗୀତ କରିବା ବି ସେମାନେ ଚାହୁଁନାହାନ୍ତି, କାଳେ ସେଇଭଳିଆ ଗୀତ କଲେ ଆଗକୁ ଚାଲିପାରେ।
ଆଜ୍ଞା ସାର୍, ମତେ ଲାଗେ
ମୁଁ ରିକ୍ୱେଷ୍ଟ କରିବି ସବୁ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ଯେଉଁମାନେ ଆଜିକା ଡେଟ୍ରେ ଅଛନ୍ତି, ଆପଣଙ୍କ କଥା କହୁଛି, ଆପଣଙ୍କ କଥା ଯେହେତୁ ରଖିକି ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ମୁଁ ଗାଇପାରୁଥିବା ଗୀତ ଆପଣମାନେ ମୋତେ ଦିଅନ୍ତୁ, ଚେଷ୍ଟା କରନ୍ତୁ।
ମୋର ଆଜ୍ଞା, ମୋର ଗୋଟେ ଇଚ୍ଛା ଅଛି କି ଆପଣ ଇରା ମହାନ୍ତି ମ୍ୟାମଙ୍କ ସହିତ ଗାଇଲେ ବହୁତ ବଢିଆ ଲାଗିବ।
ହଁ, ମୁଁ ଆଗରୁ ବହୁତ ଗୀତ ଗାଇଛି ତାଙ୍କ ସାଙ୍ଗରେ। ସେ ଯେ ବହୁତ ବଢ଼ିଆ ସିଙ୍ଗର। ଆଜିକା ଡେଟ୍ରେ ଇରା ମହାନ୍ତି ଭଳିଆ ସିଙ୍ଗର ହେବା ବହୁତ ମୁସ୍କିଲ। ସେ ବହୁତ ଭର୍ସାଟାଇଲ୍ ଆଉ ସୁନ୍ଦର ଗାଆନ୍ତି।
ନା, ଯୋଡି ଆପଣଙ୍କର କିନ୍ତୁ ମତେ ଭଲ ଲାଗେ, ଯୋଡି ବଢିଆ ଲାଗେ।
ହଁ, ମୁଁ ବହୁତ ଗୀତ ଗାଇଛୁ ତାଙ୍କ ସାଙ୍ଗରେ। ବାବୁ I love ହେଲା, ଆପଣଙ୍କର ସାକ୍ଷୀ ରହିଲା ସିଂହଦ୍ୱାର ହେଲା, ନାରୀ ଆଖିରେ ନିଆଁ ହେଲା, ବହୁତ ଗୀତ ଗାଇଛି, ବହୁତ ଫିଲ୍ମରେ ଗୀତ ଗାଇଛି।
ରିକ୍ୱେଷ୍ଟ କରିବି ମ୍ୟୁଜିକ ମାନେ ଡିରେକ୍ଟର ଯେଉଁମାନେ ଅଛନ୍ତି, ରିକ୍ୱେଷ୍ଟ କରିବି ଆପଣଙ୍କୁ ନିହାତି ଚାନ୍ସ ମିଳୁ ଆଉ ଇରା ମହାନ୍ତି ମ୍ୟାମଙ୍କ ସହିତ ମିଳୁ, ଇରା ମହାନ୍ତି
Thank you, thank you, thank you, thank you very much. ଯାହା ହଉ, ଆପଣମାନଙ୍କର ମନ ଭିତରେ ଅଛି, ସେ ଆଶୀର୍ବାଦ ଥାଉ ସବୁବେଳେ। ମୁଁ ମରିଗଲେ ବି କାଲି ବି ଆପଣମାନଙ୍କ ପାଖରେ ଥିବି ନିଶ୍ଚିତ ଭାବରେ ଆଜ ଏ ଗୀତ
ଧନ୍ୟବାଦ, ଆଜ୍ଞା।
Thank you so much for calling. ଭଲ ଲାଗିଲା। ମୁଁ ଚାହିଁବି ଏମିତି ସବୁବେଳେ ସପୋର୍ଟ ଆଉ ଭଲ ପାଇବା ରହିଥାଉ। ବହୁତ ବହୁତ ଧନ୍ୟବାଦ। ଦି ସମସ୍ତଙ୍କର କମ୍ପ୍ଲେନ୍ ରହିଛି କି ଏବେ ଟିକେ ବୋଧେ ହୁଏତ ଟିକେ ଫିଲ୍ମ ଗୀତରୁ ଟିକେ ଦୂରେଇ ଯାଇଛନ୍ତି। ଆମେ ଆଶା କରିବୁ ବହୁତ ଜଲ୍ଦି ଆପଣଙ୍କର
ଫିଲ୍ମ ନାହିଁ, ଗୀତ ହିଁ ମୋତେ ମିଳୁନାହିଁ, because ଏବେ ଗୋଟେ ମାନେ ଅଲଗା ମାନେ ଷ୍ଟାଇଲ ସିଙ୍ଗିଂ ହେଉଛି। ତ ବୋଧହୁଏ ମୋତେ ଭାବୁଛନ୍ତି ଇଏ ଗାଇପାରିବନି ହେଇପାରେ, କି ସେଭଳିଆ ମୋ ପାଇଁ ଗୀତ ତିଆରି ହେଉନାହିଁ, କି ଭାବି ନାହାନ୍ତି କେବେ। ଭାବିବେ ନିଶ୍ଚିତ ଭାବରେ, କାହିଁକିନା ଏବେ ଯୁଗ ଟିକେ ଚେଞ୍ଜ ହେଉଛି। ଏବେ ବିଭୁଦା ଗାଉଛନ୍ତି, ବିଭୁଦା ବି ଏବେ ଗାଇ ବସିଲେଣି। ମୁଁ ଗାଉଛି, ମୁଁ ମୋର ଫର୍ମାଟ୍ରେ ଗାଉଛି, କିନ୍ତୁ ଭଗବାନ ମାନେ ସେ ଯେଉଁ ପ୍ଲାଟଫର୍ମ କଥା, ସେଇ ପ୍ଲାଟଫର୍ମରେ ଆସୁନି ଗୀତ, ବଡ଼ ପ୍ଲାଟଫର୍ମ। ତ ବଡ଼ ପ୍ଲାଟଫର୍ମ ମୋତେ ଦିଆଯାଉନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗୋଟେ ଯୁଗ ଚେଞ୍ଜ ହୁଏ, ଗୋଟେ ସାର୍କିଲ୍ ଚେଞ୍ଜ ହୁଏ, ହେଇପାରେ ଆଗକୁ ସବୁ ମ୍ୟୁଜିକ୍ ଡାଇରେକ୍ଟର ଭାବିପାରନ୍ତି ଯେ ପଙ୍କଜ ଜାଲ ପାଇଁ ଗୀତ ହେବ ବୋଲି। ଏବେ ରିସେଣ୍ଟଲି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ମୋତେ ଡାକିଛନ୍ତି, ସେ ଭାବିଛନ୍ତି, ସେ କହିଲେ ବି ସେ କଥା ଯେ ନା ପଙ୍କଜ ଦା, ଆପଣଙ୍କର ଗୋଟେ ଗୀତ ଆସୁ, ଯେମିତି ଭାଇ ଭାବୁଛନ୍ତି। ତ ଯାହା ହଉ, ସେତିକି ତ ଭାବିବା ବହୁତ ବଡ଼ କଥା। ପଙ୍କଜ ଜାଲ ଗୋଟେ ଭଲ ସିଙ୍ଗର ଥିଲେ, ସେଇ କଥାଟା ମୋ ପାଇଁ ବହୁତ ଗ୍ରେଟ୍ କଥା। ମୁଁ ସବୁବେଳେ ସେଥିପାଇଁ ସମସ୍ତଙ୍କୁ ମୁଣ୍ଡିଆ, ସମସ୍ତେ ଯେତିକି ମୋର ଲିସନର୍ସ ଅଛନ୍ତି ସମସ୍ତଙ୍କୁ ମୁଣ୍ଡିଆ।
ନିହାତି ଭାବରେ ସବୁବେଳେ ଆପଣ ଆପଣଙ୍କର ଭଏସ୍, ଆପଣଙ୍କର ଗୀତ ମାଧ୍ୟମରେ ସମସ୍ତଙ୍କର ହୃଦୟରେ ରହି ଆସିଛନ୍ତି, ଆଗକୁ ବି ସବୁବେଳେ ଏମିତି ରହିବେ। ଆହୁରି ଆମେ ଚାହିଁବୁ କି ଆହୁରି ସୁନ୍ଦର ସୁନ୍ଦର ଗୀତ ଏମିତି ଗାଆନ୍ତୁ, କମ୍ପୋଜ କରନ୍ତୁ, ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ବହୁତ ଭଲ ଲାଗିଲା। ବହୁତ ମୁଁ ଯେମିତି କୁହେ କି ଆପଣଙ୍କ ପ୍ରତ୍ୟେକଟି ଗୀତ ସବୁବେଳେ ହୃଦୟକୁ ଛୁଏଁ, ଆପଣଙ୍କ କଥା ବି ସେମିତି ସବୁବେଳେ ହୃଦୟକୁ ଛୁଏଁ, କାରଣ ଯେମିତି ହସି ହସି କଥା ବି ହୁଅନ୍ତି, ସେମିତି ହସି ହସି ଗୀତ ବି ଗାଆନ୍ତି। Thank you so much. ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ କିଛି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।